ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ତୁମେ ସବୁ ଭଲରେ ଥିବ। ପଢ଼ାପଢ଼ି ଡିସିପ୍ଲିନ୍ଡ ୱେରେ ସବୁ ବିଷୟକୁ ଫୋକସ୍ କରି କର, ଶୀଘ୍ର ସକ୍ସେସଫୁଲ୍ ହେବ। ତୁମେ ଯେଉଁ ଏଇ ପ୍ରିପାରେସନ୍ ଜର୍ଣ୍ଣି ଆରମ୍ଭ କରିଛ, ଏଇଟା ତ ଟିକେ କଷ୍ଟ ରହିପାରେ। ସେଇ ଜର୍ଣ୍ଣିଟାକୁ ଟିକେ ସହଜ କରିଦେବା ପାଇଁ ମୁଁ ତୁମ ସହିତ ଥିଲି, ଅଛି ଆଉ ରହିବି। ଆମେ ସେଇ କ୍ରମରେ ଗଲାଥର ଭଏସ୍ ଚେଞ୍ଜର ପାର୍ଟ 1ର ଭିଡ଼ିଓ ଆଣିଥିଲେ। ଯିଏ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିନେବ। ଆଜି ଦେଖିବା ଭଏସ୍ ଚେଞ୍ଜର ପାର୍ଟ 2। ଦେଖିନେଲେ କ'ଣ ହେବ ନା, ଯେତେବେଳେ ଏମିତିଆ କୋଶ୍ଚିନ୍ ଫେସ୍ କରିବ ଏକ୍ଜାମ୍ରେ, ତୁମେ ଆଉ ଡରିଯିବନି, ହାରିଯିବନି, ମନ ଊଣା କରିବନି, କାହିଁକିନା ତୁମେ ପ୍ରିପାରେସନ୍ ହିଁ କରିଥିବ ନା। ତେଣୁ ଆମେ ଭଏସ୍ ଚେଞ୍ଜର ପାର୍ଟ 2ରେ ଯାହା ପଢ଼ିବା କଥା ପଢ଼ିବା, କିଛି କୋଶ୍ଚିନ୍ ହିଁ କରିବା। ତେବେ ଆଉ ଡେରି କାହିଁକି? ଆମେ ଆସ ଦେଖିବା। କହୁଛି, ମୋଡ଼ାଲ ଯେଉଁ ବାକ୍ୟରେ ଥିବ, ସେ ବାକ୍ୟର ପାସିଭ୍ ଭଏସ୍ କେମିତି କରିବା। ମୋଡ଼ାଲ ନିଶ୍ଚୟ ଜାଣିଥିବ। କିଏ ସବୁ modal? Can, could, will, would, shall, should, ନାଇଁ, may, might, must, need, dare, ought to ଆଉ ୟୁଜ୍ ଟୁ। ବୁଝିହେଲା? ଏଗୁଡ଼ା ସବୁ ମୋଡ଼ାଲ। ୟା ପରେ କ'ଣ ଥାଏ ଆକ୍ଟିଭ୍ ଭଏସ୍ରେ, କର୍ତ୍ତୃବାଚ୍ୟରେ? ଏଇ ମୋଡ଼ାଲ ପରେ ଯେଉଁ ମେନ୍ ଭର୍ବର ଫାଷ୍ଟ ଫର୍ମ ହିଁ ଥିବ। ବୁଝିହେଲା? କର୍ତ୍ତା ଉପରେ ପ୍ରାଧାନ୍ୟ ଦିଆହେଉଛି ବୋଲି ଏଇଟା କର୍ତ୍ତୃବାଚ୍ୟ, ଆକ୍ଟିଭ୍ ଭଏସ୍ର ବାକ୍ୟ। ସବଜେକ୍ଟ ଆଗ ହିଁ ଥିବ ଆଉ ମୋଡ଼ାଲ ତାପରେ, ତାପରେ ମେନ୍ ଭର୍ବର ଫାଷ୍ଟ ଫର୍ମ ଆଉ ତାପରେ ଅବଜେକ୍ଟ। ପାସିଭ୍ ଭଏସ୍ରେ, କର୍ମବାଚ୍ୟରେ କ'ଣ କରିବା? କର୍ମ ଉପରେ ପ୍ରାଧାନ୍ୟ ଦେବା, ଅବଜେକ୍ଟ ଉପରେ ପ୍ରାଧାନ୍ୟ ଦେବା। ତେଣୁ ଆଗ କିଏ ରହିବ? ଅବଜେକ୍ଟ ହିଁ ରହିବ। ତେଣୁ ଅବଜେକ୍ଟଟା ମୂଳକୁ ଆସେ, ତୁମେ ଜାଣିଥିବ। ତାପରେ ଯେଉଁ ମୋଡ଼ାଲ ଥିଲା, ସେଇ ମୋଡ଼ାଲ ହିଁ ରଖିବ, ଚେଞ୍ଜ ହିଁ କରିବନି। ଯଦି କ୍ୟାନ୍ ଥିଲା, ତାହେଲେ କ୍ୟାନ୍ କରିବ। ଯଦି କୁଡ୍ ଥିଲା, କୁଡ୍ କରିବ। ବୁଝିହେଲା? ତାପରେ ବି ଭର୍ବ ଲଗେଇବ ଆଉ ଏଇ ମେନ୍ ଭର୍ବର ଥାର୍ଡ଼ ଫର୍ମ ଲଗେଇବ। ପାସିଭ୍ ଭଏସ୍ ମାନେ ଭର୍ବର ତ ଥାର୍ଡ଼ ଫର୍ମ। ତାପରେ ବାୟ ଲଗେଇବ, ତାପରେ ଏଇ ସବଜେକ୍ଟଟା ଏଠିକି ଆଣିବ। ବୁଝିହେଲା? ଏକ୍ଜାମ୍ପଲ୍ ଦେଖିବା। Robin would draw a picture in the competition. ଏଇଟା ହେଉଛି ଆକ୍ଟିଭ୍ ଭଏସ୍ର ବାକ୍ୟ। ଏଠି ସବଜେକ୍ଟ ରବିନ୍, ଉଡ୍ ହେଲା ମୋଡ଼ାଲ, ଡ୍ର ହେଲା ମେନ୍ ଭର୍ବ, ତାର ଫାଷ୍ଟ ଫର୍ମ ଅଛି। ଏ ପିକ୍ଚର କ'ଣ ଡ୍ର କରିବ? କ୍ରିୟାକୁ ପଚାର କ'ଣ, ଉତ୍ତର ମିଳିଲା ଏ ପିକ୍ଚର। ତେଣୁ ଏ ପିକ୍ଚର ହେଉଛି କର୍ମ। କ୍ରିୟାକୁ କାହାକୁ ବା କ'ଣ ପଚାରିଲେ ଯେଉଁ ଉତ୍ତର ମିଳିବ, ସେଇଟା ହେଉଛି କର୍ମ ନା? ଠିକ୍ ଅଛି। ତେଣୁ ଏ ପିକ୍ଚର, ତାପରେ ଇନ୍ the competition. ତେଣୁକରି ଆମେ ଅବଜେକ୍ଟଟା ମୂଳକୁ ଆଣିବା। ଅବଜେକ୍ଟ କି? ଏ ପିକ୍ଚର। ଏ ପିକ୍ଚର ମୂଳକୁ ଆଣିଲା, ଆମେ ଆଣିଲେ। ତାପରେ ମୋଡ଼ାଲ ଉଡ୍ ଥିଲା, ଉଡ୍ ବି ରଖିଲେ। ତାପରେ ଡ୍ର ହେଉଛି କ'ଣ? ମେନ୍ ଭର୍ବ, ତାର ଥାର୍ଡ଼ ଫର୍ମ ଜାଣିବା ଦରକାର। ଡ୍ର, ଡ୍ରିଉ, ଡ୍ରନ୍। ଡ୍ରନ୍ ଲଗେଇଲେ। ତାପରେ ବାୟ ଲଗେଇବା। ତାପରେ ସବଜେକ୍ଟ ଏଇ ଯେଉଁ ରବିନ୍, ରବିନ୍ଟାକୁ ଆଣିଲେ। ତାପରେ ଇନ୍ the competition ଥିଲା, ଲେଖିଦେଲେ। ବାସ୍, ସରିଗଲା। ସହଜ ଅଛି ନା? ଠିକ୍ ଅଛି, ଦେଖିବା second example. We should not encourage indiscipline. ଏଇଟା ଆକ୍ଟିଭ୍ ଭଏସ୍ର ବାକ୍ୟ। We ହେଉଛି ସବଜେକ୍ଟ, should modal, ତାପରେ not ଅଛି, ଏନକରେଜ୍ ଭର୍ବର ଫାଷ୍ଟ ଫର୍ମ ଅଛି। ଇନଡିସିପ୍ଲିନ୍, କ'ଣ ଏନକରେଜ୍ କରିବାନି ନା ଇନଡିସିପ୍ଲିନ୍ କି ଏନକରେଜ୍ କରିବାନି। ବୁଝିହେଲା? ମାନେ ଶୃଙ୍ଖଳାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ, ଏହା କଥା। ତେଣୁକରି ଇନଡିସିପ୍ଲିନ୍ଟା ହିଁ ମୂଳକୁ ଆସିଲା, ଅବଜେକ୍ଟ ମୂଳକୁ ଆଣିଲେ। Should ଥିଲା, should ଲଗେଇଲେ। Not ଥିଲା, not ଲଗେଇଲେ। ତାପରେ ବି ଲଗେଇବା। କରିଦେବନି ଯେ should be not କରିଦେବନି, should not be. Modal ପରେ ସାଙ୍ଗେ ସାଙ୍ଗେ not ଲଗେଇବ। Should not be. ତାପରେ ଏନକରେଜ୍ ଭର୍ବର ଥାର୍ଡ଼ ଫର୍ମ ଲଗେଇବ, ଏନକରେଜ୍ କରିବ। ବାୟ ଲଗେଇଲ। ଆଉ we ଥିଲେ କ'ଣ ହୁଏ? We ଥିଲେ ଅସ୍ ହୁଏ ନା? ମନେ ପଡ଼ୁଛି? I ଥିଲେ ମି ହେବ, we ଥିଲେ ଅସ୍ ହେବ, ନାଇଁ? ହି ଥିଲେ ହିମ୍ ହେବ, ସି ଥିଲେ ହର୍ ହେବ, ନାଇଁ? ତେଣୁ ଏଠି we ଥିଲା ବୋଲି ବାୟ ଅସ୍ କରିଦେଲେ। ବୁଝିହେଲା? We pronoun ଥିଲା ନା, ପ୍ରୋନାଉନ୍ ଚେଞ୍ଜ କରି ଆମେ ଅସ୍ କରିଦେଲେ, ସରିଗଲା। ଦେଖିବା ମୋଡ଼ାଲ ପରଫେକ୍ଟ କ'ଣ। ମୋଡ଼ାଲ ପରଫେକ୍ଟ ମାନେ ମୋଡ଼ାଲ ଥିବ, ତାପରେ have ଥିବ, ତାପରେ V3 ହିଁ ଥିବ। ତେଣୁ ଯେଉଁ ପାସିଭ୍ ଭଏସ୍ରେ V3 କରାଯାଏ, ତେଣୁ ଏଠି ତୁମେ ଚିନ୍ତା କରିବା ଦରକାର ପଡ଼ିବନି, କାରଣ V3 ହିଁ ଅଲରେଡ଼ି ଥିବ ବାକ୍ୟରେ। ତେଣୁ ତୁମକୁ କିଛି କଷ୍ଟ ହିଁ ହେବନି।
ତାହେଲେ ସବଜେକ୍ଟ ଆଗ ରହିଲା, ମୋଡ଼ାଲ ରହିଲା, ତାପରେ ଭର୍ବ ରହିଲା, ତାପରେ V3 ରହିଲା, ମେନ୍ ଭର୍ବ, ଥାର୍ଡ଼ ଫର୍ମ ରହିଲା, ଅବଜେକ୍ଟ ରହିଲା। ଅବଜେକ୍ଟଟା ମୂଳକୁ ଆଣିଲେ ନାଇଁ, ତାପରେ ସେଇ ମୋଡ଼ାଲଟା ରଖିଲେ, have ରଖିଲେ, ଆଉ ବିନ୍ ଲେଖିବ ଏକ୍ସଟ୍ରା ଏଇଟା, V3 ରହିଲା, ବାୟ ରହିଲା, ଆଉ ଏଇ ସବଜେକ୍ଟଟା ଗଲା କେଉଁଠି? ଲାଷ୍ଟକୁ। ବୁଝିହେଲା? ତାହେଲେ ଏଇଠି ମୋଡ଼ାଲ ପରେ have ଆଉ V3 ଥିବ, ସେଠି ମୋଡ଼ାଲ ପରେ have ରଖିବ ଆଉ ବିନ୍ ଲଗେଇବ ଆଉ V3 କରିବ। ଥିଲା ସେଇଟା ଲେଖିବ। ଆଉ ଦେଖ, Rina subject, must modal, have ରହିଲା, done, do, did, done, third form ଅଛି। କ'ଣ କ'ଣ କରିଥିବ? ନିଶ୍ଚୟ କରିଥିବ ନା this work. This work ତେଣୁକରି କ'ଣ? ଅବଜେକ୍ଟ। କ୍ରିୟାକୁ ପଚାରିଲ କ'ଣ ନା this work, ତେଣୁ this work object. ତେଣୁ ଏଇ ଅବଜେକ୍ଟଟା ମୂଳକୁ ଗଲା। ତାପରେ ମୋଡ଼ାଲଟା ରହିଲା, ମଷ୍ଟ ଥିଲା, ମଷ୍ଟ ବି ରହିଲା, have ରହିଲା, ବିନ୍ ଟିକେ ଏକ୍ସଟ୍ରା ଲାଗିବାର ଥିଲା, ଏଇଟା ହିଁ ଏକ୍ସଟ୍ରା, ତେଣୁ ଏଇ ବିନ୍ଟା ବି ଲଗେଇଲେ। ତାପରେ ସେଇ V3ଟାକୁ ଏଠି ଥୋଇଲେ, ତାପରେ ବାୟ ଲଗେଇଲେ, ସବଜେକ୍ଟଟା ଆଣିଲେ, ରିନା ଆଣିଲେ, ସରିଗଲା। This work must have been done by Rina, ସରିଗଲା। ଦେଖିବା example 2, the students ought to have respected the teachers. Active ଭଏସ୍ର ବାକ୍ୟ। ଦ ଷ୍ଟୁଡେଣ୍ଟସ୍ ସବଜେକ୍ଟ ନା, ଅଟ୍ ଟୁ ମୋଡ଼ାଲ, have ଏଠି ଥାଏ ଷ୍ଟ୍ରକ୍ଚର ଆକ୍ଟିଭ ଭଏସ୍ରେ have ଥିବ, ତାପରେ V3 respected. କାହାକୁ କ'ଣ ପଚାରିଲେ ଏଠି ଉତ୍ତର ମିଳିବନି, ଏଠି ପଚାରିଲେ କାହାକୁ ମିଳିଲେ ଉତ୍ତରଟା ଆମର ମିଳିଲା ଦ ଟିଚର୍ସ। ତେଣୁକରି କ୍ରିୟାକୁ ପଚାରିଲେ କାହାକୁ ରେସପେକ୍ଟ କରିଥିବା କଥା ନା ଦ ଟିଚର୍ସ, ତେଣୁ ଦ ଟିଚର୍ସ ମୂଳକୁ ଆଇଲା, ମୋଡ଼ାଲଟା ରହିଲା ଅଟ୍ ଟୁ, have ରହିଲା, ଏକ୍ସଟ୍ରା ଜିନିଷଟା ଯେଉଁ ବିନ୍ ଲାଗେ ସେଇଟା ବି ରହିଲା, ତାପରେ V3 respected ରହିଲା, ତାପରେ ବାୟ ରହିଲା, ଆଉ ତାପରେ ଏଇ ସବଜେକ୍ଟଟା ଯେଉଁ ଦ ଷ୍ଟୁଡେଣ୍ଟସ୍ ସେଇଟା ନେଇଗଲେ। ବୁଝିହେଲା? ତେଣୁ the teachers ought to have been respected by the students. ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, WH question ବାଲା ବାକ୍ୟକୁ କେମିତି ଆମେ ପାସିଭ୍ ଭଏସ୍ କରିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଗୋଟେ ଭେରାଇଟି ହେଉଛି କ'ଣ? ଏସ୍ ନୋ କୋଶ୍ଚିନ୍, ଯେଉଁଟାକି ମୁଁ ପୂର୍ବଥର ଭିଡ଼ିଓରେ କରିଦେଇଛି। ସେମିତି ଏସ୍ ନୋ କୋଶ୍ଚିନ୍ର କେମିତି ଆମେ ପାସିଭ୍ ଭଏସ୍ କରିବା ସେଇଟା କରିଦେଇଛି, କହିଲି ନା। ଯଦି ଦେଖିନ ସେ ଭିଡ଼ିଓଟା ଦେଖିନିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏବେ କିନ୍ତୁ ଦରକାର ବି ପଡ଼ିବ ଟିକେ ଏସ୍ ନୋ କୋଶ୍ଚିନ୍ର ପାସିଭ୍ ଭଏସ୍ କେମିତି କରିବା ମୁଁ କହିବି ଦେବି। ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ WH word କ'ଣ? ମାନେ ଏଇ ହାଉ, ଏଠି how, why, when, where, who, whom, ଏଇଗୁଡ଼ା ସବୁ ଡବ୍ଲ୍ୟୁରେ ଆରମ୍ଭ ହେଇଛି ନା। ଦେଖ, ହ୍ୱାଇଟା ଡବ୍ଲ୍ୟୁରେ ଆରମ୍ଭ ହେଲା, ହ୍ୱେନ୍ଟା ଡବ୍ଲ୍ୟୁରେ ଆରମ୍ଭ ହେଲା, ହ୍ୱେୟାରଟା ଡବ୍ଲ୍ୟୁରେ ଆରମ୍ଭ ହେଲା, ଆଉ ହୁ, ହୁମ୍ କହିଲେ ବି ସେ ଡବ୍ଲ୍ୟୁରେ ଆରମ୍ଭ ହେବ ନାହିଁ। ଆଉ ଏଚ୍ କ'ଣ? ଏଚ୍ରେ ଏଠି ହାଉ ହେଲା। ତେଣୁ WH question, ପ୍ରଶ୍ନବାଚକ ବାକ୍ୟ ଯେଉଁଗୁଡ଼ାକ WH ୱାର୍ଡ଼ରେ ଆରମ୍ଭ ହେଇଥିବ, ହେଲା, ତାର କେମିତି କରିବା? ଦେଖ, ଏ ରୁଲ୍ଟା ଯେଉଁ ଦେଇଛି ଏଇଟାରେ କେବଳ ହୁ ହୁମ୍କୁ ଛାଡ଼ିକିରି, ହୁ ହୁମ୍କୁ ଛାଡ଼ିକି ଆଉ ଯାହା ରହିଲା ତାର ଜାଣ ପାସିଭ୍ ଭଏସ୍ କେମିତି କରିବା। ଦେଖ, ଇଣ୍ଟରୋଗେଟିଭ୍ ୱାର୍ଡ଼ କିଏ ଏଇଗୁଡ଼ାକ? Why, how, when, where. ତାପରେ ଏସ୍ ନୋ କୋଶ୍ଚିନ୍ଟା ହିଁ ଥିବ। ତୁମେ କହିବ ଏସ୍ ନୋ କୋଶ୍ଚିନ୍ ମାନେ କ'ଣ? ଅକ୍ସିଲାରୀ ଭର୍ବଟା ଏଠିକି ଆସିଥିବ। ଦେଖ, WH word ଏଇ ରହିଲା ବା ଇଣ୍ଟରୋଗେଟିଭ୍ ୱାର୍ଡ଼। ତାପରେ ଦେଖ, ଏଇତକ ଦେଖ, ଏଇଟା ହେଉଛି ଏସ୍ ନୋ କୋଶ୍ଚିନ୍, ଏସ୍ ନୋ କୋଶ୍ଚିନ୍ର ଫର୍ମ। ଦେଖ, ଅକ୍ସିଲାରୀ ଭର୍ବ ରହିଲା, ତାପରେ ହି ରହିଲା, ତାପରେ ମେନ୍ ଭର୍ବ ରହିଲା। Did he return my books? Active ଭଏସ୍ର ବାକ୍ୟ। ପାସିଭ୍ ଭଏସ୍ରେ କେମିତି କରିବ? ସେଇ ଇଣ୍ଟରୋଗେଟିଭ୍ ୱାର୍ଡ଼ ଫାଷ୍ଟ ଥିଲା, ଯାହା ଥିଲା ସେୟା ରଖିଲ, when ଥିଲା when ରଖିଲ। ତାପରେ ଯେଉଁ ଏସ୍ ନୋ କୋଶ୍ଚିନ୍ ଥିଲା ତାର ପାସିଭ୍ କରିବାକୁ ଚେଷ୍ଟା କରିବ। ଏସ୍ ନୋ କୋଶ୍ଚିନ୍ ପାସିଭ୍ କଲେ କିଛି କଷ୍ଟ ନାହିଁ। ଦେଖ, did he return my books, ତାକୁ କେମିତି ପାସିଭ୍ କରିବ? ଦେଖ, ତାକୁ ଭାବିଦେବ, ଏଇ ଯେଉଁ ହି did କରିଦେବ, ଆକୁ ଡିଡ୍ଟା ଯେଉଁ ପର ଥିଲା ନା, ହି did return କରିଦେବ। ହି did return କରିଦେଲେ ତା ମାନେ କ'ଣ? He did return my books, ନାଇଁ, ମାଇ ବୁକ୍ସ। ଦେଖ, did return ମିଶିଗଲେ ହେବ ରିଟର୍ଣ୍ଣ। ତା ମାନେ ଏଇଟା ସବଜେକ୍ଟ ପ୍ଲସ୍ V2, ମାନେ ପାଷ୍ଟ ସିମ୍ପୁଲର ବାକ୍ୟ। ଆଉ ପାଷ୍ଟ ସିମ୍ପୁଲରେ କ'ଣ କହିଥିଲି ମନେ ପଡ଼ୁଛି? କହିଥିଲି ଅବଜେକ୍ଟ ଆଣିଲା ପରେ ୱାଜ୍ ୱେର୍ ଆଣିବ, ୱାଜ୍ ବା ୱେୟାର। ଏଠି ମାଇ ବୁକ୍ସ ହେଲା, ମାଇ ବୁକ୍ସ ପରେ ୱେୟାର ଆଣିବ, ମାଇ ବୁକ୍ସ, ତାପରେ କ'ଣ ଆଣିବ? ୱେୟାର ଆଣିବ, ନାଇଁ, ୱେୟାର ଆଣିବ। ତାପରେ ଏଇ ରିଟର୍ନ ଭର୍ବ ଯେଉଁ ଥିଲା ତାର ଥାର୍ଡ଼ ଫର୍ମ ଆଣିବ, ରିଟର୍ଣ୍ଣ, ନାଇଁ, ବାଏ। ଏଠି ସବଜେକ୍ଟଟା ପ୍ରୋନାଉନ୍ ହି, ତେଣୁ ହି ପାଇଁକି କ'ଣ ଆଣିବ? ପୂର୍ବଥର କହିଥିଲି, ଏଇ ପୂର୍ବ ସ୍ଲାଇଡ଼ରେ କହିଥିଲି ଯେ ହିମ୍ ହେବ, ନାଇଁ? କିନ୍ତୁ ଏଇଟା ପ୍ରଶ୍ନବାଚକ ବାକ୍ୟ, ତେଣୁ କ'ଣ କରିବ ନା ଏଇ ଯେଉଁ ଅକ୍ସିଲାରୀ ଭର୍ବଟା ପୁଣି ଯେମିତି ଏଠି ଥିଲା ନା ଡିଡ୍ଟା, ଆଗ ଥିଲା, ତାପରେ ସବଜେକ୍ଟ ଥିଲା, ଯଦି ୱେୟାରଟା ଆଗ ନେଇଯିବ। ତେଣୁକରି ଯେଉଁ ୟେସ୍ ନୋ କୋଶ୍ଚିନ୍ ତାର ପାସିଭ୍ କରିଦେଇକି ଥୋଇଦେବ। ତେଣୁ ହି did ରିଟର୍ଣ୍ଣଟାକୁ କରିଦେଲ, did ହି ରିଟର୍ଣ୍ଣଟାକୁ କରିଦେଲ, were my books returned by him? ବୁଝିହେଲା? ଏଠି ତୁମେ ଜାଣିବାକୁ ପଡ଼ିବ ଏଇଟା ପାଷ୍ଟ ସିମ୍ପୁଲର ବାକ୍ୟ ଥିଲା, ତେଣୁ ପାଷ୍ଟ ସିମ୍ପୁଲ କରିବି, ତେଣୁ ୱାଜ୍ ୱେୟାର ଲଗେଇବି ଆଉ V3 କରିବି। ବୁଝିହେଉଛି? ଦେଖ, ଏଠି କ'ଣ ଅଛି? ତାହେଲେ ବାକ୍ୟ କ'ଣ ହେଲା? Where were my books returned by him? When were my books returned by him? ପ୍ରଶ୍ନ ଚିହ୍ନ ଟିକେ ଦେବ। ଦେଖ, where do you keep the current magazines? Active ଭଏସ୍ର ବାକ୍ୟ ଏଇଟା ହେଲା, ଇଣ୍ଟରୋଗେଟିଭ୍ ୱାର୍ଡ଼ ବା WH word ସେଇଟା ରଖିଲେ। Do you keep, ତମେ ଭାବ ତା you do keep କରିଦେବ ନା, you do keep କରିଦେବ। You do keep କଲେ କ'ଣ ଡୁ ଆଉ କିପ୍ ମିଶିଯିବ, ହେବ କିପ୍ ନାଇଁ? ଆଉ କିପ୍ଟା V1। V1 ମାନେ କ'ଣ? Present simple. ଆଉ ପ୍ରେଜେଣ୍ଟ ସିମ୍ପୁଲ୍ ଥିଲେ କ'ଣ ହେବ? ଏଇ ଯେଉଁ ଅବଜେକ୍ଟ ଆଣିଲା ପରେ is, Am, ଆର୍ ଆଣିବ। କିନ୍ତୁ ଯେହେତୁ ଏଇଟା ପ୍ରଶ୍ନବାଚକ ବାକ୍ୟ ଅଛି, ତେଣୁକରି ସେଇ ଯେଉଁ is, Am, ଆର୍ ଆଣିଲ, ସେଇଥିରୁ ଯେଉଁଟା ବି ଆଣିଥିବ ସେଇଟା ଟିକେ ଆଗକୁ ଆଣିବ। ଦ କରେଣ୍ଟ ମାଗାଜିନ୍ସ ଆସିଥାନ୍ତା ଆଗ, ଯେହେତୁ ପ୍ଲୁରାଲ ମାଗାଜିନ୍ସ, ତେଣୁ ଆର୍ କରିଥାନ୍ତ, is କରିନଥାନ୍ତ, ଆମ୍ କରିନଥାନ୍ତ, ଆର୍ କରିଥାନ୍ତ। ଆର୍ କରିଥାନ୍ତ ମାନେ ସେଇ ଆର୍ଟା ମୂଳକୁ ଆଇଲା। ଆର୍ ଦ କରେଣ୍ଟ ମାଗାଜିନ୍ସ ଆଉ V3। କିପ୍ର କ'ଣ କଲ? କେପ୍ଟ ବାଏ କ'ଣ କରିବ? You. ପ୍ରଶ୍ନ ଚିହ୍ନଟି ଦେଲା, ହେଇଗଲା। Where are the current magazines kept by you? ଦେଖିବା, ଯଦି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି ଆଉ ହୁ ହୁମ୍ରେ ଆରମ୍ଭ ହେଇଛି, ତାହେଲେ ଆକ୍ଟିଭରେ ଯଦି ହୁ ଥିବ ତୁମେ ବାଏ ହୁମ୍ କରିବ, ନହେଲେ କରିବ ହୁ ଆଉ ସବୁ ଲେଖି ସାରିଲା ପରେ ଲାଷ୍ଟକୁ ବାଏ ଲେଖିବ। ବୁଝିହେଲା? ହୁମ୍ ଥିଲେ କ'ଣ କରିବ? ଯଦି ଇଣ୍ଟରୋଗେଟିଭ୍ ୱାର୍ଡ଼ ଆମର ଥିବ ହୁମ୍, ତାହେଲେ ସେଇଟା ହୁ ହେଇଯିବ ପାସିଭ୍ ଭଏସ୍ରେ। ଦେଖିବା, Who wrote the Ramayana? Who ଥିଲା, କ'ଣ କରିବା? ବାଏ ହୁମ୍ କରିବା। ଲେଖିଲେ ବାଏ ହୁମ୍। ଦେଖ, ଏଇଟା ଯେହେତୁ କ'ଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତେଣୁକରି ଆମେ ଏହାର ପାସିଭ୍ କଲା ଆସକୁ କେମିତି କରିବା ଦେଖିବା। ଟେନ୍ସ ଫେନ୍ସ ଦେଖିବା। ରୋଟ୍ଟା କ'ଣ? V2 ଅଛି। ଆଉ V2 ମାନେ କ'ଣ? ତାର V2 ଥିଲେ ପାଷ୍ଟ ସିମ୍ପୁଲର ବାକ୍ୟ ନା? ପାଷ୍ଟ ସିମ୍ପୁଲର ବାକ୍ୟ ହେଲେ ତାକୁ କରିବା ୱାଜ୍ ୱେୟାର ଲଗେଇବା ନାଇଁ। ଆମେ କରିଥାନ୍ତେ ଦ ରାମାୟଣ ୱାଜ୍ ଲଗେଇଥାନ୍ତେ, କାରଣ ଗୋଟେ ବହି ୱାଜ୍ ରିଟିନ୍। କିନ୍ତୁ ଯେହେତୁ ପ୍ରଶ୍ନବାଚକ ବାକ୍ୟ, ୱାଜ୍ଟା ଟିକେ ଆଗକୁ ଆଣିଲେ ହେରି, ୱାଜ୍ ଦ ରାମାୟଣ ରିଟିନ୍? ବୁଝିହେଲା? ସେଇ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବଟା ଟିକେ ତା ସବଜେକ୍ଟ ପୂର୍ବକୁ ଆଣିଲେ। ଏଇ ଯେଉଁ ସବଜେକ୍ଟ ଜାଗାରେ କିଏ ନେଲା ଜାଣ ଏଠି ମାନେ ଅବଜେକ୍ଟ ଆସିଲା ନା। By whom was the Ramayana written? ବୁଝିହେଲା? ବାଏ ହୁମ୍ ଫାଷ୍ଟରୁ ଲଗେଇବ, ତାପରେ ଆମେ ଏଇ ଅବଜେକ୍ଟ ଦି ରାମାୟଣ ଆଣିବା କଥା, କିନ୍ତୁ ଯେହେତୁ ପ୍ରଶ୍ନବାଚକ ବାକ୍ୟ, ତେଣୁକରି ହେଲ୍ପିଂ ଭର୍ବଟା ଆଣିଲେ। ରୋଟ୍ଟା V2 past simple, ସିଏ ହେବ ୱାଜ୍ ରିଟିନ୍। କିନ୍ତୁ ୱାଜ୍ ରିଟିନ୍ ୱାଜ୍ଟା ଆସିବ ଭାରି ଏଇ ଦି ରାମାୟଣ ପୂର୍ବକୁ। ବୁଝିହେଲା? ତା ନହେଲେ କରିବ ହୁ କରିବ, ଲାଷ୍ଟକୁ ବାଏ କରିବ। Who was the Ramayana written by? ଦେଖୁଛ, ବାଏ ଲାଷ୍ଟକୁ ରହିଲା। ଆଉ ତମେ କରିଦେବନି ହୁମ୍ ଲଗେଇକି ଲାଷ୍ଟକୁ ବାଏ କରିବ, ସେମିତି ହେବନି। ହୁ ବାଏ ନହେଲେ ବାଏ ହୁମ୍। ବୁଝି ହେଉଛି? ଦେଖିବା, Who taught you French? ଏଠି ସେ ହୁରେ ଆରମ୍ଭ ହେଇଛି, ତେଣୁ ବାଏ ହୁମ୍ କରିବା। ବୁଝିହେଉଛି? ନହେଲେ ହୁ ବାଏ କରିବା। ତେଣୁକରି ଏଠି ବାଏ ହୁମ୍ ପୁଣି ଗୋଟେ ଦେଇଛି। ଦେଖ, ଏଠି ଡାଇ ଟ୍ରାଞ୍ଜିଟିଭ୍ ଭର୍ବ ହେଉଛି ଟଟ୍। କିଏ ଶିଖେଇଲେ? କିଏ ପଢ଼େଇଲେ? You, ତୁମକୁ। ତେଣୁ ଏଇଟା ଗୋଟେ ଅବଜେକ୍ଟ ଆଉ ଫ୍ରେଞ୍ଚ ବି ଗୋଟେ ଅବଜେକ୍ଟ। କ'ଣ ପଢ଼େଇଲେ ନା ଫ୍ରେଞ୍ଚ ପଢ଼େଇଲେ। ତେଣୁ ଏଇଟା ଗୋଟେ ଅବଜେକ୍ଟ, ଏଇଟା ଗୋଟେ ଅବଜେକ୍ଟ। ଆକୁ ନେଇକି କରିପାରିବ ଗୋଟେ ପାସିଭ୍ ଭଏସ୍, ଆଉ ଏଇଟାକୁ ନେଇକି ବି କରିପାରିବ ପାସିଭ୍ ଭଏସ୍। ଦେଖ କେମିତି କଲେ। ହୁ ଥିଲା, ବାଇ ହୁମ୍ କଲେ। ଯଦି ୟୁଟାକୁ ନେଉଛେ, you taught ଅଛି ମାନେ V2 past simple, ତେଣୁ ୱେୟାର ଟଟ୍ ହେବ, କାରଣ you ପାଖରେ ୱେୟାର ଲାଗିବ। ୱେୟାର ଟଟ୍। ପାସିଭ୍ ଭଏସ୍ରେ ପାଷ୍ଟ ସିମ୍ପୁଲର କ'ଣ ହେବ? ୱାଜ୍ ୱେୟାର ଲାଗିକି V3 ଲାଗିବ। ତେଣୁ you ପାଖରେ ୱେୟାର ଲାଗିବ, you were taught. କିନ୍ତୁ ଯେହେତୁ ପ୍ରଶ୍ନବାଚକ ବାକ୍ୟ, ତେଣୁ ୱେୟାରଟା ମୂଳକୁ ଆସିଲା ହାରି, ୱେୟାର you ପୂର୍ବକୁ ଆସିଲା ହାରି। Were you taught French? ନହେଲେ କରିବ who were you taught French by ଲଗେଇବ। ନହେଲେ ଯଦି ଫ୍ରେଞ୍ଚଟା ନେବ, by whom was French taught you? French ଗୋଟେ ଭାଷା ନା, ତେଣୁ ତା ପାଇଁ କ'ଣ ୱେୟାର ଲାଗିବ? ତୁମେ କରିଥାନ୍ତ ଫ୍ରେଞ୍ଚ ୱାଜ୍ ଟଟ୍, ୱାଜ୍ଟା ଟିକେ ତା ପୂର୍ବକୁ ଆଣିଲ ହରି, ପ୍ରଶ୍ନବାଚକ ବାକ୍ୟ ଯେହେତୁ। ବୁଝି ହେଉଛି? ଦେଖିବା। ତେଣୁ ହୁ ଥିଲେ ବାଏ ହୁମ୍ ହେବ, ନହେଲେ ହୁ ବାଏ ହେଲା। ଦେଖ, ହୁମ୍ ଥିଲେ କ'ଣ ହେବ? ହୁ ହେବ। Whom have you invited? କାହାକୁ ତୁମେ ନିମନ୍ତ୍ରଣ କରିଛ? ଦେଖ, କଲ ହୁ କଲ, ତାପରେ କ'ଣ କରିବ? ହାଜ୍ have ଥାଇକି V3 ଅଛି, ତେଣୁ ପ୍ରେଜେଣ୍ଟ ପରଫେକ୍ଟର ବାକ୍ୟ, ତେଣୁ ଏକ୍ସଟ୍ରା କ'ଣ ଲାଗିବ? ବିନ୍ ଲାଗିବ। ତେଣୁ ଲାଗିଲା, ବିନ୍ ଲାଗିଲା। ଆଉ ହୁ ପାଖରେ କ'ଣ ଲାଗିବ? Have ଲାଗିବନି, ହାଜ୍ ଲାଗିବ। Who has been invited by you, ପ୍ରଶ୍ନ ଚିହ୍ନ ଦେଲ। ହାଜ୍ have ଦେଲେ ବିନ୍ ଟିକେ ଏକ୍ସଟ୍ରା ଲାଗେ, ମନେ ଅଛି ନା? ଦେଖ, ଏଇ ବାକ୍ୟଟାକୁ ଆମେ କଲେ who has been invited by you। ହୁମ୍ଟା ହୁ ହେଇଗଲା, has been invited by you, ପ୍ରଶ୍ନ ଚିହ୍ନ ଦେବ। ପୁଣି ଗୋଟେ ଦେଇଛି, whom did you laugh at? Active ଭଏସ୍ର ବାକ୍ୟ ଆଉ କେମିତି କରିଛି ଦେଖ। ହୁମ୍ ଥିଲେ ହୁ ହେବ ନା? ଠିକ୍ ଅଛି। Did ଆଉ ଲାଫ୍ ମାନେ କ'ଣ? ମିଶିଗଲେ ଲାଫ୍ଡ ହେବ। You ଲାଫ୍ଡ, you ଲାଫ୍ଡ ମାନେ ପାଷ୍ଟ ସିମ୍ପଲ୍। ଲାଫ୍ଡଟା କ'ଣ? ଲାଫ୍ଡଟା ହେଉଛି ପାଷ୍ଟ ସିମ୍ପଲ୍, V2। Past simple ବାକ୍ୟ। ପାଷ୍ଟ ସିମ୍ପଲ୍ ବାକ୍ୟ ଥିଲେ କ'ଣ ୱାଜ୍ ୱେର୍ ଲାଗିକି V3 ଲାଗିବ। ତେଣୁକରି ଦେଖ, ହୁ ପାଖରେ କ'ଣ ଲାଗିବ? ଯେମିତି ହୁ ପାଖରେ ଏଠି ସିଙ୍ଗୁଲାରଟା ଲାଗିଲା ହାଜ୍, ସେମିତି ସିଙ୍ଗୁଲାର ୱାଜ୍ ଲାଗିବ। Who was laughed at? At ଥିଲା ପ୍ରିପୋଜିସନ୍। ପ୍ରିପୋଜିସନ୍ ଯେଉଁଠି ଥିଲା, ଯେଉଁ ଭର୍ବ ପରେ ଥିଲା, ସେଇ ଭର୍ବ ପରେ ରଖିବ, ତାର ପ୍ଲେସ୍ ଚେଞ୍ଜ କରିବନି। Use the preposition immediately after the verb in passive voice that follows it in active voice. Active ଭଏସ୍ରେ ଯେଉଁ ଭର୍ବ ପରେ ଯେଉଁ ପ୍ରିପୋଜିସନ୍ ଥିଲା, ସେଇ ପ୍ରିପୋଜିସନ୍ ରହିବ, କାଟିଦେବନି। ମନେ ରହିଲା? ତେଣୁ who was laughed at by you, କାହିଁକିନା ଏଇ ଯେଉଁ you ଥିଲା, ବାଇ you କଲେ, ପ୍ରଶ୍ନ ଚିହ୍ନ ଦେଲେ। ବୁଝି ହେଉଛି? ଠିକ୍ ଅଛି। ଦେଖିବା ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ, ମାନେ ଆଦେଶ, ଉପଦେଶ, ଅନୁରୋଧ ବାକ୍ୟ, ସେଗୁଡ଼ାକର କେମିତି କରିବା ପାସିଭ୍ ଭଏସ୍। ଗୋଟେ ଭେରାଇଟି ହେଉଛି ୱିଥ୍ ଅବଜେକ୍ଟ, ମାନେ ଯଦି ସେଇ ବାକ୍ୟରେ, ଯେଉଁ ଦିଆହେଇଥିବା ବାକ୍ୟରେ ଅବଜେକ୍ଟ ଥିବ। ତାମାନେ ଅବଜେକ୍ଟ ନଥିଲେ ବି ପାସିଭ୍ ଭଏସ୍ ହେବ। ହଁ, ମୁଁ କହିଥିଲି ଅବଜେକ୍ଟ ନଥିଲେ ପାସିଭ୍ ଭଏସ୍ ହୁଏନି, କିନ୍ତୁ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଅବଜେକ୍ଟ ନଥିଲେ ବି ପାସିଭ୍ ଭଏସ୍ ହେଇପାରିବ। ଦେଖ, କାହିଁକିନା ପାସିଭ୍ ଭଏସ୍ ସାଧାରଣତଃ ଅବଜେକ୍ଟ ନଥିବା ବାକ୍ୟରେ ହେଇପାରେନି, କାହିଁକିନା ଆମକୁ ଅବଜେକ୍ଟଟା ମୂଳକୁ ଆଣିବାକୁ ପଡ଼େ ନା, ତେଣୁ ହେଇପାରେନି। କିନ୍ତୁ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ହେଇପାରିବ ଅବଜେକ୍ଟ ନଥିଲେ। କେମିତି ହେବ ଆଗକୁ ଆମେ ଦେଖିବା। ଦେଖ, ଆକ୍ଟିଭ୍ ଭଏସ୍ରେ ଇମ୍ପେରେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି? ଅବଜେକ୍ଟ ଥିବା ଷ୍ଟ୍ରକ୍ଚର, ଭର୍ବର ଫାଷ୍ଟ ଫର୍ମ ଥିବ ଆଉ ଅବଜେକ୍ଟ ଥିବ, ନାଇଁ? ତୁମେ କହିବ ସବଜେକ୍ଟ, ଓ ସବଜେକ୍ଟ we ଥାଏ ନା? ଇମ୍ପେରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ହିଁ we ଥାଏ, you ହିଡିନ୍ ହେଇକି ଥାଏ। ଦେଖ କେମିତି କରିବା। ଦୁଇ ପ୍ରକାର କରିପାରିବା। ଲେଟ୍କୁ ଆଣିବା, ଲେଟ୍ ଆଣିବା, ତାପରେ ସେ ଅବଜେକ୍ଟ ଆଣି, ତାପରେ ବି ଆଣିବା ଆଉ V3 ତାପରେ ଲଗେଇବା। ଇମ୍ପେରେଟିଭ୍ ସେଣ୍ଟେନ୍ସ ହଉ, ଯାହା ବି ହଉ, ପାସିଭ୍ ଭଏସ୍ ତ V3 ହିଁ ହେବ ନା, ତେଣୁ V3 ଲଗେଇବା। ନହେଲେ କ'ଣ କରିବା? You are ordered, forbidden, etcetera, ମାନେ ଏମିତି କିଛି, ୱାର୍ନଡ, ବୁଝିପାରୁଛ ଟି? ଏମିତି କିଛି ତମେ ଲଗେଇବାକୁ ପଡ଼ିବ verb. You are ordered, sense ଦେଖିକି, ବୁଝିକି, ଯଦି ଅର୍ଡ଼ର ଦିଆହେଉଥିବ ତାହେଲେ ଅର୍ଡ଼ର୍ଡ, ଯଦି ଫରବିଡେନ୍, କିଛି ବାରଣ କରାହେଉଥିବ ତାହେଲେ ଫରବିଡେନ୍ କରିବ, ୱାର୍ନଡ, ଯଦି ଚେତାବନୀ କିଛି ଦିଆହେଉଥିବ ତାହେଲେ ୱାର୍ନଡ କରିବ। ଟୁ ଲଗେଇଦେବ ଆଉ ଏଇ ଯେଉଁ ବାକ୍ୟଟା ପୁରା ଥିଲା V1 plus object, ସେଇଟା ଆଣିକି ଥୋଇଦେବ। ସହଜ ଅଛି ନା? ଦେଖିବ, କିନ୍ତୁ ଏଇଟା ପ୍ରାୟ ଦେଇଥାଏ। ଦେଖିବ ଅପସନ୍ ଭିତରେ କ'ଣ ଅଛି। ତମକୁ ତ ଚାରିଟା ଅପସନ୍ରୁ ଚୁଜ୍ କରିବାକୁ ପଡ଼ିବ ନା, ତେଣୁ ଅପସନ୍ ଦେଖିକି ହିଁ କରିବ। ଲେଟ୍ରେ ଆଣିଲେ ଲେଟ୍, ତାପରେ ଅବଜେକ୍ଟ, ତାପରେ ବି ନାହିଁ, ତାପରେ ଭର୍ବର ଥାର୍ଡ଼ ଫର୍ମ। ନହେଲେ you are ordered, warned, forbidden, ଏମିତି କରିକି ଟୁ ପ୍ଲସ୍ ପୁରା ସେଣ୍ଟେନ୍ସଟା। ବୁଝିହେଉଛି? ଭର୍ବ ଫାର୍ଷ୍ଟ ଫର୍ମ ପ୍ଲସ୍ object ଯେଉଁ ଥିଲା ସେଣ୍ଟେନ୍ସ, ସେଇଟା ହିଁ ରହିବ। ଦେଖ, ଏକ୍ଜାମ୍ପଲ୍ ଦେଖିଲେ ଆଉ ଟିକେ କ୍ଲିୟର ହେଇଯିବ। Close the doors, ଏଇଠି ଭର୍ବର ଫାର୍ଷ୍ଟ ଫର୍ମ ଅଛି, କ୍ଲୋଜ୍ର first form close, the doors ହେଉଛି ଅବଜେକ୍ଟ। କ'ଣ କ୍ଲୋଜ୍ କରିବ ନା ଡୋର୍ ଗୁଡ଼ିକୁ କ୍ଲୋଜ୍ କରିଦିଅ, ମାନେ କବାଟ ଗୁଡ଼ିକୁ କ୍ଲୋଜ୍ କରିଦିଅ। ଆକ୍ଟିଭ୍ ଭଏସ୍ର ବାକ୍ୟ ପାସିଭ୍ କରିବା କ'ଣ? ଲେଟ୍ ଆଣିବା, ତାପରେ ଅବଜେକ୍ଟ ଆଣିଲେ, କହିଥିଲା ନା ଅବଜେକ୍ଟ ଆଣିବା, ଦ ଡୋର୍ସ ଆଣିଲେ, ବି ଲଗେଇବା ଆଉ କ୍ଲୋଜ୍ ଭର୍ବର third form, closed, close, closed, closed, ସରିଗଲା। ନହେଲେ ଯଦି କରିବ ଏଠି କ୍ଲୋଜ୍ ଦ ଡୋର୍ସ ମାନେ କ'ଣ ବୁଝାଉଛି? ଅର୍ଡ଼ର ବୁଝାଉଛି। ଅର୍ଡ଼ର ଦିଆହେଲା, ତେଣୁ you ଆର୍ ଅର୍ଡ଼ର୍ଡ କରିବ। ବୁଝିହେଲା? You are ordered to, ପୁରା ବାକ୍ୟଟା ଥୋଇଦେବ, କ୍ଲୋଜ୍ ଦ ଡୋର୍ସ। ବୁଝିପାରିଲେ? ପୁରା ବାକ୍ୟଟା ଏଠି ଥୁଆ ହେଇଛି, ପାସିଭ୍ ଭଏସ୍ ହେଇଗଲା। ଦେଖିବା, tell her to finish the work. ଏଇଠି V1 ରହିଲା। କାହାକୁ କହିବ ନା ତାକୁ କହିବ, ତେଣୁ ଏଇଟା ଅବଜେକ୍ଟ। କ'ଣ କରିବା ପାଇଁ କହିବ ନା ଟୁ ଫିନିଶ୍ the work. ବୁଝିଲା ଟି? ତେଣୁକରି ଏଇଟା ଯାହା ଯେମିତି ଥିଲା ସେମିତି ରହିବ, କିନ୍ତୁ ଲେଟ୍ ଆଗ ଲଗେଇବା, ତାପରେ କ'ଣ କରିବା? ତାପରେ ଅବଜେକ୍ଟଟା ଲଗେଇବା। ଏଇଟା ଅବଜେକ୍ଟ ନା, ଏଇଟା V1, ଏଇଟା ଅବଜେକ୍ଟ। ତେଣୁକରି ଲେଟ୍ ହର୍ ବି ଲଗେଇବା, ମନେ ପଡ଼ୁଛି ନା ନାହିଁ? Tell third form, tell, told, told, told ଲଗେଇଲେ, ତାପରେ to finish the work. Let her be told to finish the work. ନହେଲେ ଯଦି ଲଗଉ, ମାନେ ସେକେଣ୍ଡ ଭେରାଇଟିରେ କରିବାକୁ ଚାହିଁବା, ଦେଖ, tell her to finish the work, ତାକୁ କୁହ କାମଟା ସାରିବା ପାଇଁ। ତାପରେ କ'ଣ ଏଠି ଅର୍ଡ଼ର ବି ଦିଆହେଇଛି, you are ordered to, you are ordered to ଲଗେଇଦେଲ, କାମ ସରିଗଲା। ତାପରେ ପୁରା ବାକ୍ୟଟା ଆଣ, tell her to finish the work. ବୁଝିହେଲା? ଦେଖିବା ଥାର୍ଡ଼ ସେଣ୍ଟେନ୍ସଟା ଦେଖ, ଏଇଟା ନେଗେଟିଭ୍ ଇମ୍ପେରେଟିଭ୍, ମାନେ don't touch ଇଟ୍। ଦେଖ, not ଅଛି ନା, ତେଣୁ ଏଠି ବି not ରହିବ। ହେଲା, ତେଣୁ ଲେଟ୍ ଲଗେଇଲ, ତାପରେ କ'ଣ କରିବ? ଅବଜେକ୍ଟ ଏଇଟା, ଇଟ୍ଟା ଆଣିଲ, ତାପରେ not ସେଇଠି ଲଗେଇବ। ହେଲା, ଲେଟ୍, ତାପରେ ଅବଜେକ୍ଟ, ତାପରେ not ଲଗେଇବ, ବି ଲଗେଇବ, ଆଉ ଏଇ ଯେଉଁ ଟଚ୍ ଭର୍ବ, ମେନ୍ ଭର୍ବ, ତାର ଥାର୍ଡ଼ ଫର୍ମ କରିଦେଲ ଟଚ୍ଡ, ଟଚ୍, ଟଚ୍ଡ, ଟଚ୍ଡ। ମନେ ରହିଲା? ଯଦି ନେଗେଟିଭ୍ ଇମ୍ପେରେଟିଭ୍ ଅଛି ତାହେଲେ କ'ଣ କରିବ? ଲେଟ୍, ତାପରେ ଅବଜେକ୍ଟ, ତାପରେ ସେଇଠି ସାଙ୍ଗେ ସାଙ୍ଗେ not ଲଗେଇଦେବ। Don't touch ଇଟ୍, ଏଠି ଗୋଟେ ବାରଣ କରାହେଇଛି, ୟାକୁ ଛୁଅନି। ତେଣୁକରି ଏଠି ଆଉ କ'ଣ ଅର୍ଡ଼ର କରିବ? ଅର୍ଡ଼ର ନ କରିକି ବେଟର୍ ରହିବ, ଭଲ ରହିବ, କ'ଣ କରିବା? You are forbidden to touch it. ବୁଝିଲା ଟି? Not ଆଉ ଏଠି ଲଗେଇଲନି, କାହିଁକିନା ଫରବିଡେନ୍ ଭିତରେ ନଟ୍ର ଅର୍ଥ ହିଁ ମହଜୁଦ ଅଛି। ଫରବିଡେନ୍ ଅର୍ଥ ବାରଣ କରାହେଉଛି, ମାନେ ନାହିଁ କରାହେଉଛି, ତେଣୁକରି ଆଉ not ଲଗେଇବ ନାହିଁ। You are forbidden to, ଏତିକି ହିଁ ଲଗେଇଲ, ଟଚ୍ ଇଟ୍ ହିଁ ଲଗେଇଲ। Do not କଥା ଭୁଲିଯାଅ, କାହିଁକିନା ସେଇ do ନଟ୍ଟା ମିନିଂ ଏଇଠି ଜଣେ ରହୁଛି, not ମିନିଂଟା ଏଇଠି ରହୁଛି। ବୁଝିହେଲା? You are forbidden to touch it. ଦେଖିବା ୱିଦାଉଟ୍ ଅବଜେକ୍ଟ। ଅବଜେକ୍ଟ ଯଦି ନାହିଁ ଗୋଟେ ବାକ୍ୟରେ, ତାହେଲେ ତାକୁ ପାସିଭ୍ କେମିତି କରିବା? ଯେଉଁ ସେକେଣ୍ଡ ଭେରାଇଟି ହେଉଥିଲା ଲେଟ୍ ନ ଲଗେଇକି, ଲେଟ୍ ଲଗେଇକି ତ ଗୋଟେ ଭେରାଇଟି ହେଉଥିଲା, ଆଉ ଗୋଟେ କ'ଣ ହେଉଥିଲା? You are ordered, forbidden, allowed, warned, ଏଇ ଟାଇପ୍ର ରହିକି ତାପରେ ଟୁ, ତାପରେ V1। ବୁଝିଲା ଟି? ଆଉ ତାପରେ ଯଦି ଏକ୍ସଟ୍ରା କିଛି ୱାର୍ଡ଼ ଅଛି ସେଟା ରହିବ। ଅବଜେକ୍ଟ ତ କିଛି ନଥିବ ନା, ଖାଲି V1 ଥିବ, ମାନେ କମ୍ ଥିବ। ଏଠି ଗୋଟେ ତାପରେ ଆଡ଼ଭର୍ବଟା ରହିଛି, ଏଠାକୁ ଆସ, ଆଡ଼ଭର୍ବ ଅଫ୍ ପ୍ଲେସ୍ ନାଇଁ, କମ୍ here. ତେଣୁକରି ଏଇ ଯେଉଁ ଭର୍ବ ଥିଲା କ'ଣ କରିବ? ଅର୍ଥ ବୁଝିବ। ଯଦି ଅର୍ଡ଼ର କିଛି ଦିଆହୁଅନ୍ତା ତାହେଲେ you ଆର୍ ଅର୍ଡ଼ର୍ଡ କରିବ ଟୁ, ତାପରେ ପୁରା ବାକ୍ୟଟା ଥୋଇଦେବ। ବୁଝିହେଲା? You are ordered to come here. Come in, ଏଠାକୁ ଆସ, ଭିତରକୁ ଆସ, ନାଇଁ ଭିତରକୁ ଆସ, ତାହେଲେ କ'ଣ କରିବା? You ଆର୍ ଆଲାଉଡ଼, ଅର୍ଥ ବୁଝିବ, ଏଠି ଆଲାଉ କରାହେଉଛି, କମ୍ ଇନ୍, କମ୍ ଇନ୍ ମାନେ ଆସ, ମାନେ ଆଲାଉ କରାହେଉଛି। You are allowed call, you are allowed to come in. Options ଦେଖିଲେ ଜାଣିପାରିବ। Don't move, ହଲିବନି, ବୁଝିଲା ଟି? ମୁଭ୍ କରନି, ତେଣୁ don't move. ତାହେଲେ ଏଠି କ'ଣ କରିବ ତମେ? ୱାର୍ନ କରିପାରିବ, ଫରବିଡେନ୍ କରିପାରିବ। ହେଲା, you ଆର୍ ୱାର୍ନଡ, ତୁମକୁ ଚେତେଇ ଦିଆହେଉଛି। ୱାର୍ନ କଲେ not to କରିବ, ବୁଝିହେଲା? କିନ୍ତୁ ଫରବିଡେନ୍ ଭିତରେ ନଟ୍ର ଅର୍ଥ ମହଜୁଦ ଅଛି, ଆଉ not to କରିବନି, ଖାଲି ଟୁ କରିବ। ବୁଝିଲା? You are warned not to. Do not ଥିଲା, କ'ଣ କଲ? Not to. Two ତ ରହିବ ନା, ଟୁ ମୁଭ୍। ଏଟା do not ମୁଭ୍ଟା ହେଲା not to move. Warn ଥିଲାବେଳେ not to move କଲେ, କିନ୍ତୁ you are forbidden to move. ବୁଝି ହେଉଛି? ଫରବିଡେନ୍ ରହିଲେ ଆଉ not ଲଗେଇବନି, କିନ୍ତୁ ୱାର୍ନ ଫାର୍ନ ଲଗେଇଲେ not to ଲଗେଇବ। ୱାର୍କ ହାର୍ଡ଼ କ'ଣ ଦେଇଛି? ଏକ୍ଜାମ୍ପଲ୍ 4 ଦେଲା, ୱାର୍କ ହାର୍ଡ଼ କରିବ କ'ଣ ନା you are advised, you are advised to, ପୁରା ବାକ୍ୟଟା ଥୋଇଦିଅ, work hard, you are advised to work hard. ଦେଖିବା ରିକ୍ୱେଷ୍ଟ ଯଦି କିଛି କରାହେଉଛି, ରିକ୍ୱେଷ୍ଟ ଯଦି କରାହେଉଛି, କେମିତି ରିକ୍ୱେଷ୍ଟ କରାହେଉଛି ଆମେ ଜାଣିବା। ବାକ୍ୟରେ ଥିବ ପ୍ଲିଜ୍ ନହେଲେ କାଇଣ୍ଡଲି, ବାକ୍ୟ ଆରମ୍ଭରୁ ଥାଉ, ବାକ୍ୟ ଶେଷରେ ଥାଉ, ଯେଉଁଠି ଥାଉ ପ୍ଲିଜ୍ ଥିବ ନହେଲେ କାଇଣ୍ଡଲି ଥିବ, ଆମେ ରିକ୍ୱେଷ୍ଟ ବୋଲି ବୁଝିପାରିବା ଯେ ପ୍ଲିଜ୍ ଦୟାକରି, ପ୍ଲିଜ୍ ସିଟ୍ ଡାଉନ୍। କ'ଣ କରିବ? You ଆର୍, ଆଉ ଏଠି ଆଡ଼ଭାଇଜ୍ କରିବ ମାନେ ଆମେ ନା ଅର୍ଡ଼ର କରିବ ନା, you ଆର୍ ରିକ୍ୱେଷ୍ଟେଡ଼ କରିବ। You are requested to, ଯେଉଁ ଭର୍ବର ଫାଷ୍ଟ ଫର୍ମ ଥିଲା ସେଇଟା ଲଗେଇବ, ଆଉ ପ୍ଲିଜ୍ ରଖିବା ଦରକାର ନାହିଁ, କାହିଁକିନା ରିକ୍ୱେଷ୍ଟେଡ଼ କହିଲା ନା, ଆଉ ପ୍ଲିଜ୍ ରଖିବ ନାହିଁ ବା କାଇଣ୍ଡଲି ରଖିବ ନାହିଁ। ତେଣୁ ପ୍ଲିଜ୍ ସିଟ୍ ଡାଉନ୍ କଲ, you are requested to, verb ଆଣିଲ, ସିଟ୍ ଡାଉନ୍, ବୁଝିଲା? ପ୍ଲିଜ୍ଟା ହଟେଇଦେଲ। Kindly post the letter, you are requested to, kindly ହଟେଇଲ, post the letter ଲେଖିଲ। ବୁଝିହେଲା? You are requested to post the letter. Please lend me 500 rupees, please lend me 500 rupees. You are requested to, please ହଟେଇଲ, ଲେଖିବନି, lend me 500 rupees. ବୁଝିହେଲା? You are requested to lend me 500 rupees. ସରିଗଲା। ଦେଖ, ମୋରାଲ ସଜେସନ୍ ଯଦି କିଛି ଦିଆହେଉଥିବ, କାହାକୁ କିଛି ଗୋଟେ ସଜେଷ୍ଟ କରାହେଉଥିବ, ଆଡ଼ଭାଇସ୍ କିଛି ଦିଆହେଉଥିବ, ତାହେଲେ ଏଠି କେମିତି କ'ଣ କରିବା? ଦେଖ, ହେଲ୍ପ ଦ ପୋର୍, ଏଇଟା ମୋରାଲ ସଜେସନ୍ ହିଁ ଦିଆହେଉଛି, ଗରିବକୁ ସାହାଯ୍ୟ କର। ଏଇଟା କେମିତି କରିବ? ଏଠି ସେ ଆମର ତ ଇମ୍ପେରେଟିଭ୍ ସେଣ୍ଟେନ୍ସ ଭର୍ବରେ ଆରମ୍ଭ ହେଉଥିବ, ସବଜେକ୍ଟ ତ ନଥିବ, ତେଣୁ ଭର୍ବରେ ଥିବ, ତାପରେ ଅବଜେକ୍ଟ ଥିବ। ସାହାଯ୍ୟ କର କାହାକୁ ନା ଦ ପୋର୍।
ଏଠି କ'ଣ କରିବ? ସେ ଅବଜେକ୍ଟଟା ମୂଳକୁ ଆଣିବ। ସେ କହିଛି କ'ଣ? ଅବଜେକ୍ଟ ମୂଳକୁ ଆଣିବ। ତାପରେ ସୁଡ୍, ତାପରେ ବି, ତାପରେ V3। ଏଇ ଯେଉଁ V1 ଥିଲା, ତାକୁ V3 ହିଁ କରିଦେବ। ପାସିଭ୍ ଭଏସ୍ ତ V3 ହିଁ ହୁଏ। ତେଣୁ help the poor, the poor କାହାକୁ ପଚାରିଲେ, କାହାକୁ ସାହାଯ୍ୟ କର ନା ଦ ପୋର୍। ଦ ପୋର୍ ଆସିଗଲା ମୂଳକୁ, ତାପରେ ସୁଡ୍ ଆସିଗଲା, ତାପରେ ବି ଆସିଗଲା, ହେଲ୍ପଡ ମେନ୍ ଭର୍ବର ଥାର୍ଡ଼ ଫର୍ମ। ତେଣୁ ଅବଜେକ୍ଟ ଆସିଲା, ସୁଡ୍ ଆସିଲା, ବି ଆସିଲା, V3 ଆସିଲା। Respect the elders, respect the elders, advice ଦିଆହେଇଛି। ତୁମେ କ'ଣ କରିବ? କାହାକୁ ନା ଦ ଏଲ୍ଡର୍ସ ଆସିଗଲା, ସୁଡ୍ ନେଇଗଲେ, ତାପରେ ବି ନେଇଗଲେ, ତାପରେ ରେସ୍ପେକ୍ଟ ଭର୍ବର ଥାର୍ଡ଼ ଫର୍ମ ଲଗେଇଦେଲେ respect. The elders should be respected. ଦେଖ, don't insult the poor. Do not ମାନେ ନଟ୍ ଆମେ ଲଗେଇବାକୁ ପଡ଼ିବ। ଦ ପୋର୍, ଏଇ ସୁଡ୍ ପରେ ନଟ୍ ଲଗେଇବ, should not be. The poor should not be insult, verb third form insulted. ବୁଝି ହେଉଛି ସବୁ? ବର୍ତ୍ତମାନ ଦେଖ, ଇମ୍ପେରେଟିଭ୍ ସେଣ୍ଟେନ୍ସ ସରିଗଲା। ବର୍ତ୍ତମାନ ଇନଫିନିଟିଭ୍ ଆଉ ଅଳ୍ପ କିଛି ଅଛି, ତାପରେ ଆମେ କୋଶ୍ଚିନ୍ କରିବା। ବୁଝିହେଲା? ଦେଖ, ଇନଫିନିଟିଭ୍ ମାନେ କ'ଣ? ମାନେ ବାକ୍ୟରେ ଥିବ to plus V1, to plus V1। ଦେଖୁଛ, they have to cook the food, ମାନେ have ପରେ ସାଙ୍ଗେ ସାଙ୍ଗେ ମେନ୍ ଭର୍ବ ନାହିଁ। ସାଙ୍ଗେ ସାଙ୍ଗେ ମେନ୍ ଭର୍ବ ଥିଲେ ହାଭ୍ର ଥାର୍ଡ଼ ଫର୍ମ ହେଇଥାନ୍ତା, ଏଇ ଯେଉଁ ମେନ୍ ଭର୍ବର ଥାର୍ଡ଼ ଫର୍ମ ହେଇଥାନ୍ତା। Have ପରେ ଯଦି ମେନ୍ ଭର୍ବ ଥାନ୍ତା, ତାହେଲେ ଥାର୍ଡ଼ ଫର୍ମ ହେଇଥାନ୍ତା। କିନ୍ତୁ ମେନ୍ ଭର୍ବ ନାହିଁ। ଏଠି ତ ମେନ୍ ଭର୍ବ ଅଛି ଯେ ତା ପୂର୍ବରୁ ଅଛି ଟୁ। ତେଣୁ ଟୁ ପ୍ଲସ୍ V1, ଏଇଟାକୁ କୁହନ୍ତି ଇନଫିନିଟିଭ୍। ତେଣୁ ତାକୁ କେମିତି କରିବ? ଟୁ ବି କରିଦେବା ଆଉ V3 କରିଦେବା। ଏଇ ଯେଉଁ ଟୁ ଥିଲା, ତାପରେ ବି ଲଗେଇଦେବା, ମେନ୍ ଭର୍ବର ଥାର୍ଡ଼ ଫର୍ମ କରିଦେବା। ଅବଜେକ୍ଟ ଯେମିତି ମୂଳକୁ ଆସୁଥିଲା, ମୂଳକୁ ଆସିବ। ପାସିଭ୍ ଭଏସ୍ର ବାକ୍ୟ ନା, ଅବଜେକ୍ଟ ଉପରେ ପ୍ରାଧାନ୍ୟ ଦିଆହେବ, କର୍ମ ପ୍ରଧାନ ବାକ୍ୟ। ତେଣୁକରି କର୍ମକୁ ମୂଳକୁ ଆଣିବା। They have to cook the food, ତାଙ୍କୁ ଖାଦ୍ୟ ରାନ୍ଧିବାର ଅଛି। ତେଣୁକରି ଦ କ'ଣ ନା ଦ ଫୁଡ଼୍, ଫୁଡ଼୍ ମୂଳକୁ ଆସିଲା। ଏଠି have ଥିଲା ବୋଲି ଆମେ ହାଜ୍ କଲେ। ମାନେ have ଥିଲେ have କରିବ, ନହେଲେ ହାଜ୍ କରିବ। ଦ ଫୁଡ଼ଟା ସିଙ୍ଗୁଲାର ନା, ତୁମେ ସେଇଥିପାଇଁ ହାଜ୍ କଲ, ନହେଲେ have କରିଥାନ୍ତ। ହାଡ୍ କରିଦେବନି, ହାଡ୍ କରିଦେଲେ ଟେନ୍ସ ବଦଳିଯିବ। ହାଭ୍ଟା ପ୍ରେଜେଣ୍ଟ ଟେନ୍ସର, ତେଣୁକରି ସେୟା ହିଁ ରଖିବ। Have ଥିଲେ have କରିବ, ନହେଲେ ହାଜ୍ କରିବ। ହାଡ୍ ଥିଲେ ହାଡ୍ କରିବ। ଯଦି ପ୍ରଥମ ବାକ୍ୟରେ ଏଇଠି ହାଡ୍ ଥାନ୍ତା, ଏଇ ଜାଗାରେ ଯଦି ହାଡ୍ ଥାନ୍ତା, have ନଥାଇକି, ତାହେଲେ ହାଡ୍ ହିଁ କରିଥାନ୍ତ। ଯଦି ଦେଖ, ଏଇଠି ୱାଜ୍ ଅଛି, ତାହେଲେ ୱାଜ୍ ଥିଲେ କ'ଣ କରିବ? ଯଦି ଏଇଟା ଅବଜେକ୍ଟଟା ପ୍ଲୁରାଲ୍ ଥିବ, ତାହେଲେ ପ୍ଲୁରାଲ୍ ଆଣିବା ପାଇଁ ୱାଜ୍ କରିବ, ନହେଲେ ୱେୟାର କରିବ। ବୁଝି ହେଉଛି? ଯଦି ଏଇଠି is, ଆମ୍, ଆର୍ ଥାନ୍ତା, ତାହେଲେ ସେଇ is, ଆମ୍, ଆର୍ କରିବ, ୱାଜ୍ ୱେର୍ କରିବନି। ୱାଜ୍ ୱେର୍ କଲେ ଟେନ୍ସ ବଦଳିଯିବ। ବୁଝି ହେଉଛି? ତେଣୁ ଦେଖ, ଟେନ୍ସ ତ ଚେଞ୍ଜ କରିବନି। They have to cook the food, object କ'ଣ ନା ଦ ଫୁଡ଼୍ ମୂଳକୁ ଆଣିଲେ, ହାଜ୍ ଆଣିଲେ। ଆଉ ତୁମେ କହିବ have has ଅଛି ମାନେ ବିନ୍ ଲଗେଇଦେବ ନା, ସେ କ'ଣ ପ୍ରେଜେଣ୍ଟ ପରଫେକ୍ଟର ବାକ୍ୟ ହେଇଥିଲେ ସିନା ହାଜ୍ have ଥିଲେ ବିନ୍ ଲଗେଇଦେବା। ଏଇଟା ହେଉଛି ଇନଫିନିଟିର ବାକ୍ୟ। Have ପରେ ଟୁ ଅଛି ଆଉ ତାପରେ ମେନ୍ ଭର୍ବ ଅଛି। ତେଣୁ ଆଉ କ'ଣ କରିବା? To be cook verb, main ଭର୍ବର third form କଲେ, ବାଏ କଲେ, ଆଉ ଦେ ପାଇଁକା ଦେମ୍ କରିବା। ଦେଟା ହେଉଛି ଏଠି ସବଜେକ୍ଟ, ପ୍ରୋନାଉନ୍ଟା। ଏଇଟା ପ୍ରୋନାଉନ୍। ଯେମିତି କହୁଥିଲେ ଆଇଟା ମି ହେଇଯିବ ନାଇଁ, ମନେ ପଡ଼ୁଛି? ଆଉ ୱିଟା ଅସ୍ ହେଇଯିବ, ସେମିତି ଦେଟା ଦେମ୍ ହେଇଯିବ। ବୁଝି ହେଉଛି? ଆମେ ସିଟା ହର୍ କହୁଥିଲେ, ହିଟା ହିମ୍ କହୁଥିଲେ। ଦେଖ, My father was to sell the bicycle. କ'ଣ ନା ଦ ବାଇସାଇକେଲ ଅବଜେକ୍ଟ ଏଇଟା ମୂଳକୁ ଆଣିଲେ, ଏକ ବଚନ, ସେଥିପାଇଁ ୱାଜ୍ ଲଗେଇଲେ, ନହେଲେ ୱେୟାର ଲଗେଇଥାନ୍ତା। ୱାଜ୍ ଅଛି ମାନେ ୱାଜ୍ ଲଗେଇବା, ନହେଲେ ୱେୟାର ଲଗେଇବା। ୱାଜ୍ ଟୁ ଲଗେଇଲେ, ତାପରେ ବି ଲଗେଇଲା, ତାପରେ ଆମେ ସେଲ୍ ଭର୍ବର ଥାର୍ଡ଼ ଫର୍ମ, ସେଲ୍, ସୋଲ୍ଡ, ତାପରଟା କ'ଣ? ଥାର୍ଡ଼ ଫର୍ମଟା ସୋଲ୍ଡ। ତେଣୁ ସୋଲ୍ଡ ବାଏ ଲଗେଇଲେ, ମାଇ ଫାଦର ସବଜେକ୍ଟ ଆଣିଲେ। The bicycle was to be sold by my father. ଦେଖିବା, ଦେଖ, କିଛି ଭର୍ବ ଅଛି, ଏଇଟା ଟିକେ ଭଲରେ ଲକ୍ଷ୍ୟ କରିବ। ଏଇଟାର ପାସିଭ୍ ଭଏସ୍ ଟିକେ କଲାବେଳେ ଆମେ ଗୁରୁତ୍ୱ ଦେଇକି ଦେଖିବା। ଦେଖ, ଲେଟ୍, ବିଡ୍, ହେଲ୍ପ ଆଉ ମେକ୍, ଆଉ କେମିତି କରିବା? ଦେଖ, ଲେଟ୍ କହିଲା takes bare infinitives in both active and passive voice. Active ଭଏସ୍ରେ bare infinitive. Bare infinitive ମାନେ କ'ଣ? ଟୁ ନଥିବ। ଇନଫିନିଟିଭ୍ ଆମେ ଏଇନା ପୂର୍ବ ସ୍ଲାଇଡ଼୍ରେ କ'ଣ କହିଲେ? ପୂର୍ବ ସ୍ଲାଇଡ଼୍ରେ କହିଲେ ଇନଫିନିଟିଭ୍ ମାନେ ଟୁ ପ୍ଲସ୍ V1, ମାନେ ଟୁ ଥିବ। କିନ୍ତୁ ବେୟାର ଇନଫିନିଟିଭ୍ ମାନେ କ'ଣ? ବେୟାର ଇନଫିନିଟିଭ୍ ମାନେ ଟୁ ନଥିବ। ଯେଣୁ ବାକ୍ୟରେ ଦେଖ, Mr. Mishra let me go. ଏଠି ଟୁ ଅଛି କି ନାହିଁ ନା? ସେ ସେଇ କଥା କହୁଛି। ଆକ୍ଟିଭ୍ ଭଏସ୍ରେ ବେୟାର ଇନଫିନିଟିଭ୍, ପାସିଭ୍ ଭଏସ୍ରେ ମଧ୍ୟ ବେୟାର ଇନଫିନିଟିଭ୍, ମାନେ ଟୁ ଲଗେଇବ ନାହିଁ। ବୁଝି ହେଉଛି? ତେଣୁ Mr. Mishra let me go, କାହାକୁ ଆଲାଉ କଲେ? ଲେଟ୍ ମାନେ କ'ଣ? ଆଲାଉ ନା? ମୋତେ ଆଲାଉ କଲେ। ତାହେଲେ ମି ଥିଲେ କ'ଣ ହେବ? I ହେବ। I ଥିଲେ ମି ହୁଏ। ଦେଖ, ଏଇଠି ଥିଲେ ଏଇଠି କ'ଣ ସବଜେକ୍ଟ ଜାଗାରେ I ଅଛି, ମି ହେବ। ଆଉ ଯଦି ଅବଜେକ୍ଟ ଜାଗାରେ ମି ଅଛି, ସେଟା I ହେବ। ଦେଖୁଛ ନା, ଏଇଟା ଅବଜେକ୍ଟ କାହାକୁ ଆଲାଉ କଲେ ନା ମୋତେ, ତେଣୁ ଏଇଟା ଅବଜେକ୍ଟ, ମିଟା I ହେବା, I ହେଲା। ଦେଖ, ଲେଟ୍ର ତିନିଟା ରୂପ ଏକା। ଏଇଟା V2, ନହେଲେ ମିଷ୍ଟର ମିଶ୍ର ଆମର କ'ଣ ସବଜେକ୍ଟ। ଏଠି ଆମେ ଆକୁ V2 ମାନିକି କରିବା। V2 ମାନେ ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ ମାନେ କ'ଣ କରିବା? ୱାଜ୍ ୱେୟାର ତା ପ୍ଲସ୍ V3 କରିବା, ପାଷ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର। ତେଣୁ I ପାଖରେ ୱାଜ୍ ଲଗେଇବା, ୱେୟାର ଲଗେଇବାନି। I was, ଲେଟ୍ର ଥାର୍ଡ଼ ଫର୍ମ ଲଗେଇଲେ ଲେଟ୍, ଆଉ ଏ ଗୋଟା ଲଗେଇଲେ ଏଇଠି। ବୁଝିପାରୁଛ? ଟୁ ଲଗେଇଲେନି, କହିଛି ବେୟାର ଇନଫିନିଟିଭ୍ ରହିବ। ବାଏ ସବଜେକ୍ଟ ଲଗେଇଲେ ମିଷ୍ଟର ମିଶ୍ର, ସରିଗଲା। ଦେଖ, I will not let him go. I will not let him go. ଏଠି କ'ଣ କଲା? କାହାକୁ ଆଲାଉ କରିବନି? ହିମ୍। ହିମ୍ଟା କ'ଣ ହେଇକି ଆସିବ? ହି will not be ନାଇଁ, ବି ଲାଗେ ତାକୁ। Will ମୋଡ଼ାଲରେ କନସିଡର କଲେ କ'ଣ ହେବ? ବି ଲାଗିବ ଆଉ V3 ଲାଗିବ। V3 କ'ଣ? ଲେଟ୍ର ଥାର୍ଡ଼ ଫର୍ମ ବି ଲେଟ୍ ନା। ଲେଟ୍ ଗୋ ରହିଲା, ତାପରେ ବାଏ ମି। ବାଏ ମି, ଆଇଟା ହେଇଗଲା ମି। ମିଟା ଏଠି ଅବଜେକ୍ଟ ଜାଗାରେ ଥିଲା, I ହେଇଗଲା। ଏଠି ସବଜେକ୍ଟ ଜାଗାରେ I ଥିଲା, ଏଠି ମି ହେଇଗଲା। କିଛି ନାହିଁ। He will not be let go by me. ତେଣୁ ଲେଟ୍ ଭର୍ବର ଆକ୍ଟିଭ ଭଏସ୍ ଯଦି ଅଛି ଗୋଟେ ବାକ୍ୟରେ, ତାହେଲେ ଆକ୍ଟିଭ ଭଏସ୍ରେ ବି ତାପରେ ଥିବ ବେୟାର ଇନଫିନିଟିଭ୍, ମାନେ ଟୁ ନଥିବ। ଆଉ ପାସିଭ୍ ଭଏସ୍ରେ ମଧ୍ୟ ସେଇଆ ବେୟାର ଇନଫିନିଟିଭ୍। ଦେଖିବା ଏଠି କ'ଣ କହିଲା। ଆମେ ଆଜି ପଢ଼ିବା, ଏଇଟା ହିଁ ଲାଷ୍ଟ, ମାନେ ପାଠର ଲାଷ୍ଟ ସ୍ଲାଇଡ଼ ଦେଖିଦିଅ। Bare infinitive is used after the verbs bid, help, make. ଆମେ ଦେଖ, ଆମେ କେଉଁ ଭର୍ବ ଗୁଡ଼ାକ ଉପରେ ପ୍ରାୟୋରିଟି ଦେଉଥିଲେ ଏଠି? Let, bid, help, make. Let କଥା ସରିଲା, ବୋଥ୍ ଆକ୍ଟିଭରେ ଆଉ ପାସିଭରେ ବେୟାର ଇନଫିନିଟିଭ୍। ଆଉ ଯେଉଁ ଅବଶିଷ୍ଟ ରହିଲା ବିଡ୍, ହେଲ୍ପ, ମେକ୍, ସେ କହୁଛି ଆକ୍ଟିଭ ଭଏସ୍ରେ bare. Bare infinitive is used after the verbs bid, help, make when they are used in active voice. But when these verbs are used in passive voice, they take to plus V1, ମାନେ infinitive. ଆଉ bare infinitive to ଲାଗିବ, ମନେକରି ଟୁ ଲଗେଇବ। ବୁଝିହେଲା? ଆଫ୍ଟର ଦେମ୍। ଦେଖ, I bade him go. I bade him go. Bid, bade, bidden, ଏଇଟା V2 ଅଛି, ତେଣୁକରି V3 କଲା ବିଡିନ୍ କରିବା। ଛାଡ଼ିଦିଅ, ଆମେ ଅବଜେକ୍ଟ ଆଗ ଖୋଜ। I bade him କାହାକୁ ନା ହିମ୍। ହିମ୍ଟା କ'ଣ ହେଇକି ଆସିବ ନା ହି ହେଇକି ଆସିଲା। ଯେହେତୁ ପାଷ୍ଟ ସିମ୍ପଲ୍ର ବାକ୍ୟ, ଏଇଟା V2, ତେଣୁକରି ୱାଜ୍ ବିଡିନ୍ କରିଦେଲେ, ୱାଜ୍ ପ୍ଲସ୍ V3 କରିଦେଲେ। ଟୁ ଏକ୍ସଟ୍ରା ଦେଖିଲେ ଲଗେଇଲେ, ଲଗେଇବ। ଟୁ ନଥିଲା ଏଇଟା ବେୟାର ଇନଫିନିଟିଭ୍। ହିମ୍ ପରେ ଦେଖ, ଟୁ ଗୋ ଆଉଟ୍ ହେଇନି, ଟୁ ନାହିଁ ଏଠି। ଟୁ ରହିଲେ ଭୁଲ ହେଇଯିବ, କିନ୍ତୁ ଏଠି ଟୁ ଲଗେଇବାକୁ ପଡ଼ିବ। ଟୁ ନ ଲଗେଇଲେ ବାକ୍ୟଟା ଭୁଲ ହେଇଯିବ ପାସିଭ୍ ଭଏସ୍ଟା। ତେଣୁ he was bidden to go out by, ଆଇଟା ହେଇଗଲା ମି। ବୁଝି ହେଉଛି? ଦେଖ, ମାଇ ମଦର ମେଡ୍ ମି। ଦେଖ, ଏଠି ମେଡ୍ଟା ହେଉଛି କଜେଟିଭ୍ ଭର୍ବ। କଜେଟିଭ୍ ଭର୍ବ ମାନେ କିଛି ନିଜେ ନ କରିକି, ମାଇ ମଦର ଇଏ ଗୋଟେ ସବଜେକ୍ଟ ନାଇଁ, ଇଏ ସବଜେକ୍ଟ ନିଜେ ନ କରିକି ମୋ ଦ୍ୱାରା ହୋମୱାର୍କ କରିଛନ୍ତି। ତେଣୁ ଏଇଟା କଜେଟିଭ୍ ଭର୍ବ ମାନେ ପ୍ରେରଣାର୍ଥକ କ୍ରିୟା, ନିଜେ ନ କରିକି ଆଉ ଜଣଙ୍କ ଦ୍ୱାରା କରିବା। ତେଣୁ ଏଠି କେମିତି ହେବ ନା, ଏଇ ଯେଉଁ ମିଟା କାହାକୁ ନା ମୋତେ, ମୋ ଦ୍ୱାରା କରେଇଛନ୍ତି, ତେଣୁ I ଆସିଗଲା। Made V2 past simple, ତେଣୁ ୱାଜ୍ କରିଦେଲେ ଆଉ ୱାଜ୍, ତାପରେ V3 ଗଲେ ମେଡ୍, ଟୁ ଲଗେଇଲେ ଏକ୍ସଟ୍ରା, do the homework ଲଗେଇଲେ ପୁରା, ତାପରେ ବାଏ ମାଇ ମଦର ମୂଳକୁ ଗଲା। ବୁଝି ହେଉଛି? ତୁମେ ଦେଖିବ, ଏଠି ମେକ୍ ଭର୍ବଟା କହୁଛି କଜେଟିଭ୍ ଭର୍ବ, କିନ୍ତୁ ଦେଖ ଏଠି ବାକ୍ୟ ମନେ କହିବା, they are making a noise. ବୁଝ, they are making a noise. ବୁଝ, ଏଠି ଏଇଟା ମେକିଂଟା କଜେଟିଭ୍ ଭର୍ବ ନୁହେଁ, କାହିଁକିନା ସବଜେକ୍ଟ ନିଜେ ହିଁ କାମ କରିଛି, କାହା ଦ୍ୱାରା କିଛି କରେନି ନା। They are making a noise, ସେମାନେ ପାଟିତୁଣ୍ଡ କରୁଛନ୍ତି। They are making a noise, ସେମାନେ ନିଜେ ହିଁ କରୁଛନ୍ତି। ଏଇଟା ପ୍ରେରଣାର୍ଥକ କ୍ରିୟା ନୁହେଁ, କଜେଟିଭ୍ ଭର୍ବ ନୁହେଁ। ଏଠି ମେକ୍ଟା, ଏ ଯେଉଁ ମେକ୍ ଭର୍ବଟା ଏଠି କଜେଟିଭ୍ ଭର୍ବ ନୁହେଁ, ଆଉ କାହା ଦ୍ୱାରା କିଛି କରେଇନି। କିନ୍ତୁ ଦେଖ, ଏଠି ମେକ୍ ପରେ ମି ଅଛି, ମାନେ ୟା ଦ୍ୱାରା ହିଁ କାମ କରାହେଇଛି, ମୋ ଦ୍ୱାରା। ବୁଝି ହେଉଛି? ତେଣୁ ୟାର ପାସିଭ୍ ଭଏସ୍ କଲା ସବୁ ଅବଜେକ୍ଟଟା ଆଣିବ, ଏ ନଏଜ୍ କରିବ। ଆଉ ଏଠି କହିବନି ଯେ ଟୁ ଆଉ ପ୍ଲସ୍ V1 ଲଗେଇବ। ବୁଝିହେଉଛି? ତେଣୁ ଏ ନଏଜ୍ ଦେଖ, ୱାଜ୍ ମେକିଂ, ଇଙ୍ଗ ଥିଲେ ବିଙ୍ଗ ଲଗେଇବ ଏକ୍ସଟ୍ରା, ଆଉ ଆର୍ ଅଛି ମାନେ is M ଆର୍ ହିଁ ଲଗେଇବ। A noise singular, a noise ନା, ଏ ଲାଗିଛି ନା, ତେଣୁ is M ଆର୍ କ'ଣ ଲାଗିବ? Is ହିଁ ଲଗେଇବ। ଆର୍ ତ ପ୍ଲୁରାଲ୍ ହେଇଯିବ, ଆମ୍ ତ I ପାଖରେ ହିଁ ଲଗାନ୍ତି। ତେଣୁ ଏ ନଏଜ୍ is ହେଇଯିବ। Is being, ଇଙ୍ଗ ଥିଲେ ବିଙ୍ଗ ଲଗେଇଲେ, ବିଙ୍ଗ ମେକ୍ ଭର୍ବର third form, make, made, made. A noise is being made ବାଏ ଦେଟା କ'ଣ ହେବ? କହିଥିଲି ନା ଏବେ ଏବେ, ବାଏ ଦେମ୍। ବୁଝି ହେଉଛି? କିନ୍ତୁ ଏଠି କଜେଟିଭ୍ ଭର୍ବ, ତେଣୁ ଏ ମିଟା ମେଡ୍ ପରେ ଯାହା ଥିଲା ତାକୁ ମୂଳକୁ ଆଣିଲେ। ତାପରେ କଲା ପରେ ଏଠି ଟୁ ଟିକେ ଲଗେଇବା, କାହିଁକିନା ପାସିଭ୍ ଭଏସ୍ରେ ଇନଫିନିଟିଭ୍ ହିଁ ୟୁଜ୍ ହେବ। ଦେଖିବା, She must help him do the sum. କଲା କି to do the sum? To କଲାନି, କାହିଁକି ନା ଆକ୍ଟିଭ୍ ଭଏସ୍ରେ ବେୟାର ଇନଫିନିଟିଭ୍ ଟୁ ରହିବନି, କିନ୍ତୁ ପାସିଭ୍ ଭଏସ୍ରେ ଟୁ ଲଗେଇବ। ତେଣୁ କ'ଣ? She must help him do the sum. ହିମ୍ଟା ମୂଳକୁ ଆସିଲା। ଏଇଟା ଅବଜେକ୍ଟ। କାହାକୁ ହେଲ୍ପ କରିବା କଥା କହୁଛି ନା ତାକୁ। ତେଣୁ he must be help, ତାକୁ ସାହାଯ୍ୟ କରାଯିବା କଥା, ଏମିତି କହିବ। ତେଣୁ ହି ମଷ୍ଟ ମୋଡ଼ାଲ, ଯେହେତୁ ମୋଡ଼ାଲ ପରେ V1 ଲଗେଇଦେଲେ, ଏ ଯେଉଁ ମାନେ ବି ଲଗେଇଦେଲେ। ମୋଡ଼ାଲ ପରେ ଏଠି V1 ଥିଲା, ମୋଡ଼ାଲ ପରେ V1 ଥିଲା, ତେଣୁ ଆମେ ବି ଲଗେଇକି ଏଇ ଭର୍ବର ଥାର୍ଡ଼ ଫର୍ମ କରିଦେଲେ। He must be helped, to ଲଗେଇବ, ଆଉ ତାପରେ ଭର୍ବ, ତାପରେ ଯାହା ଥିଲା ଏକ୍ସଟ୍ରା ଲଗେଇ ଦେଇକିରି ତାପରେ ବାଏ ଲଗେଇଲ, ଆଉ ସିଟା କ'ଣ କଲ? ହର୍ କଲ। ବୁଝି ହେଉଛି? ଆମର ସବୁ ସରିଯାଇଛି ଆଜି ଯାହା ପଢ଼ିବାର ଥିଲା। ଦେଖ, ଆମେ କହିଛି କ'ଣ? In these questions, the sentences have been given in active or passive voice. ଯେଉଁ ବାକ୍ୟ ଗୁଡ଼ା ଦିଆହେଇଛି, ଆକ୍ଟିଭରେ ଦିଆହେଇଥିବ, ନହେଲେ ପାସିଭରେ ଦିଆହେଇଥିବ। ଫ୍ରମ୍ the given alternatives, ଯେଉଁ ଅଲ୍ଟରନେଟିଭ୍ ଦିଆହେଇଥିବ, ଚାରିଟା alternatives ABCD, choose the one which best expresses, ଯେଉଁଟାକି ଭଲରେ ଏକ୍ସପ୍ରେସ୍ କରୁଥିବ, ଦ ଗିଭିନ୍ ସେଣ୍ଟେନ୍ସ, ଦିଆହେଇଥିବା ବାକ୍ୟକୁ, in passive or active voice. ଆକ୍ଟିଭରେ ଥିଲେ ସେ କହୁଛି ପାସିଭ୍ କରିବ, ପାସିଭରେ ଥିଲେ ଆକ୍ଟିଭ୍ କରିବ। ଦେଖିଦିଅ, Open the window କେଉଁ ଟାଇପ୍ର ବାକ୍ୟ? ଆଦେଶ, ଉପଦେଶ, ଅନୁରୋଧ ନା? Open the window, ବୁଝିହେଉଛି? ମନେ ପଡ଼ୁଛି? You are ordered କରିଦେବ। ଦେଖ, ସେମିତି ନାହିଁ, ଦୁଇ ପ୍ରକାର କରିବାକୁ କୁହାହେଇଥିଲା। ହେଲା, ଦୁଇ ପ୍ରକାର କରିବାକୁ କୁହାହେଇଥିଲା ନା? ମନେ ପଡ଼ୁଛି? ଦେଖ, ଏଇଠି ଦେଖ, ଅବଜେକ୍ଟ ୱିଥ୍ ଅବଜେକ୍ଟ ଥିଲେ ଲେଟ୍ ଲଗେଇକି କରିବ, ଇଏ ଗୋଟେ ଭେରାଇଟି। ଆଉ ଗୋଟେ ଭେରାଇଟି you are order, forbidden, ଏଇ ଟାଇପ୍ର। ଆମେ ଅପସନ୍ ଯାହା ଦେଇଛି ତା ଭିତରୁ ଚୁଜ୍ କରିବା ନା? You ଆର୍ ଅର୍ଡ଼ର ଏଇ ଟାଇପ୍ର ଦେଇନି, ତେଣୁ ଆମେ କ'ଣ କରିବା? ଆମେ ଯେମିତି ଦେଇଛି ତାରି ଭିତରୁ ହିଁ ଚୁଜ୍ କରିବା। ବୁଝି ହେଉଛି? ତେଣୁ ଦେଖ, ଓପନ୍ the window, verb ଅଛି, ତାପରେ କାହାକୁ ଖୋଲିବା ନା ୱିଣ୍ଡୋ, ଦି ୱିଣ୍ଡୋ ଅଛି, ତେଣୁ ଲେଟ୍ ଆଗ ଆଣିଲେ। ଗୋଟିଏ ଅପସନ୍ ଅଛି, ଆଉ କିଛି ଚୁଜ୍ କରିବାର ଅଛି? ଏଇଟା ହିଁ ଠିକ୍ ଉତ୍ତର। ତଥାପି ଦେଖିବ, ଦେଖିଦିଅ। ଲେଟ୍, ତାପରେ ଅବଜେକ୍ଟ ଆଇଲା ଦ ୱିଣ୍ଡୋ, ତାପରେ ବି ଲାଗିବ, ତାପରେ V3 ହେଲା। ପାସିଭ୍ ଭଏସ୍ରେ V3 ହୁଏ ନା? ତେଣୁକରି let the window be opened, ବାସ୍ ସରିଗଲା, ଆଉ କିଛି ଅପସନ୍ ହିଁ ନଥିଲା। ଏଇଟା ହିଁ ଠିକ୍ ଉତ୍ତର। 1 ନମ୍ବର କ'ଣ ହେଲା? ଡି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ହଁ, କହିବା ଭୁଲି ଯାଇଛି, ତୁମେ ସବୁ କ୍ୱେଶ୍ଚିନ୍ ଯଦି ଆଗରୁ ଜାଣିଛ ଭଲ କଥା, ମାନେ ଏଇ କଣ୍ଟେଣ୍ଟସ୍ ଯେଉଁ ତାର ରୁଲ୍ସ ଫୁଲ୍ସ ଜାଣିଛ, ତାହେଲେ କ୍ୱେଶ୍ଚିନ୍ ଗୁଡ଼ା ଆଟେମ୍ପ୍ଟ କରିପାର। ନହେଲେ ଏବେ ପଢ଼ିଲେ ନା, ଟ୍ରାଏ କର, କେତେଟା ଠିକ୍ ହେଉଛି ଦେଖ, କମେଣ୍ଟରେ ମୋତେ ଜଣା। ବୁଝି ହେଉଛି? ଦେଖିବା, Who will help you? ଏଇଟା ଆକ୍ଟିଭ୍ ଭଏସ୍ର ବାକ୍ୟ ନାଇଁ? କିଏ ଆମକୁ ସାହାଯ୍ୟ କରିବ? ପାସିଭ୍ କଲେ କ'ଣ? ଆମକୁ କାହା ଦ୍ୱାରା ସାହାଯ୍ୟ କରାଯିବ, ଏଇ ଟାଇପ୍ର, ମାନେ କାହା ଦ୍ୱାରା ଆମେ ସାହାଯ୍ୟ କରାଯିବା, ଏଇ ଟାଇପ୍ର ଅର୍ଥ। ତେଣୁ ଏଇଠି କ'ଣ କେମିତି ହେବ? ହୁ ଥିଲେ କ'ଣ ହୁଏ? ବାଏ ହୁମ୍ ହୁଏ ନା, ନହେଲେ ହୁ ବାଏ ହୁଏ। ଦେଖ, ଏଠି ହୁମ୍ ଅଛି, ବାଏ ହୁମ୍ ନାହିଁ। ଏଠି ହୁମ୍ ଅଛି, ବାଏ ହୁମ୍ ନାହିଁ। ଆଉ ଏଇଟା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ମାନେ ପାସିଭଟା ଇଣ୍ଟ୍ରୋଗେଟିଭ୍ ହିଁ ହେବ, ପ୍ରଶ୍ନବାଚକ ହେବ। ଏଇଟା ପ୍ରଶ୍ନବାଚକ ବାକ୍ୟ ନୁହେଁ, ତେଣୁ ଏଇଟା କଟିଯିବ ଫାଷ୍ଟରୁ। ଆଉ ହୁ ଥିଲେ କ'ଣ ହୁଏ? ବାଏ ହୁମ୍ ହୁଏ। Who will help you? ତେଣୁ ବାଏ ହୁମ୍ ଏଠି ନାହିଁ, ଏଠି ନାହିଁ, ତେଣୁ ଏ ଦୁଇଟା କଟିଗଲା। ତେଣୁ ଏଇଟା ହିଁ ଅପସନ୍। ବୁଝିହେଉଛି? ବାଏ ହୁମ୍ will, ଯେହେତୁ ପ୍ରଶ୍ନବାଚକ, ୱିଲ୍ ଆସିଗଲା ଆଗ, ତାପରେ you, ଇଏ ମୋଡ଼ାଲ ପ୍ଲସ୍ V1 ଥିଲେ, ୱିଲ୍ ଥିଲେ ଏଠି ବି ହେଇଯିବ। ମୋଡ଼ାଲ ପ୍ଲସ୍ V1 ଥିଲେ ତାପରେ ଟିକେ ମଝିରେ ଟିକେ ଲଗେଇଦେବ ବି, ଭର୍ବଟା ଲଗେଇବ, ତ V3 କରିବ। By whom will you be helped? ଏଇଟା ମଧ୍ୟ ଡି। 2 ନମ୍ବର ଡି। 3 ନମ୍ବର ଦେଖିବା, Don't allow strangers into the society complex. ଦେଖ, ଯଦି don't allow strangers, କାହାକୁ ଆଲାଉ କରିବନି? ଷ୍ଟ୍ରେଞ୍ଜର୍ସ ଅବଜେକ୍ଟ ଅଛି, ତାହେଲେ ଦୁଇ ପ୍ରକାର କରିପାରିବ। ଲେଟ୍ରେ କରିପାରିବ, ନହେଲେ you ଆର୍ ଅର୍ଡ଼ର ଏଇ ଟାଇପ୍ର କରିପାରିବ। ନହେଲେ ଦେଖ, ଯଦି ଏଇଟା ଆଡ଼ଭାଇସ୍ରେ ଭାବିବ, ଏ ଯେଉଁ ସୁଡ଼୍ରେ ବି କରିପାରିବ। ଏଇଟା ଆଡ଼ଭାଇସ୍ ଦିଆହେଇଛି, ଭାବ ଏଇଟା ଆଡ଼ଭାଇସ୍ ଦିଆହେଇଛି। ଦେଖିବା ଲେଟ୍ରେ ହେଉଛି କି। ଦେଖ, ଲେଟ୍ ଷ୍ଟ୍ରେଞ୍ଜର୍ସ ଅବଜେକ୍ଟ ଆସିଗଲା। ଲେଟ୍ ଷ୍ଟ୍ରେଞ୍ଜର୍ସ, ତାପରେ କ'ଣ ଥିଲା? ବି କରିବ। ଯେହେତୁ not ଅଛି, not be କରିବା କଥା। ଆଉ should food କୁଆଡ଼େ ଆଣୁଛ? Should food ଆସିବନି, should ମଷ୍ଟ ଆସିବନି। ତେଣୁ ଦୁଇଟା ଅପସନ୍ କଟିଗଲା। ବୁଝିପାରୁଛ ନା ନାହିଁ? ଲେଟ୍ ଥିଲେ ତାପରେ ଅବଜେକ୍ଟ ରହିବ, ତାପରେ ବି ରହିବ। Not ଅଛି ବୋଲି ବାକ୍ୟରେ, ତେଣୁ not be allowed କରିଥାନ୍ତ।
କିନ୍ତୁ ଏଇ ଯେଉଁ ମୋଡ଼ାଲ should ଆଉ ମଷ୍ଟ ଲଗେଇଲେ, ଏଇଟା ଭୁଲ କରିଦେଲା। ତେଣୁ ଏଇ ଟାଇପ୍ର ହେବ। ଏଇଟା ଆଡ଼ଭାଇସ୍ ଭାବ, ୱିଥ୍ ଅବଜେକ୍ଟ ଆଡ଼ଭାଇସ୍ ଭାବ। ଏଇଟା ଆଡ଼ଭାଇସ୍ ଦିଆଯାଇଛି, ଆଲାଉ କରିବନି ଷ୍ଟ୍ରେଞ୍ଜରକୁ, ଏମିତି ଆଲାଉ ଦିଆହେଇଛି, ଅର୍ଡ଼ର ନୁହଁ, ଆଲାଉ କରା ମାନେ ଯେଉଁ କ'ଣ ଆଡ଼ଭାଇସ୍ ହିଁ ଦିଆହେଇଛି। ତେଣୁ କରିବ ସବଜେକ୍ଟ, ଏ ଯେଉଁ କ'ଣ ଅବଜେକ୍ଟଟା ମୂଳକୁ ଆଣିଲ। କାହାକୁ ଆଲାଉ କରୁନା? ଷ୍ଟ୍ରେଞ୍ଜର୍ସ। ଷ୍ଟ୍ରେଞ୍ଜର୍ସ, ତାପରେ should not be allowed, କାହିଁକିନା ଯେହେତୁ do not ଅଛି ତ not be allowed into the society complex, should not be allowed, କାହିଁକିନା ଏଇଠି ଥିଲା ନା। ଦେଖ କେଉଁଠି ଆମେ କରିଥିଲେ। ଏଇଠି ଦେଖ କ'ଣ ଥିଲା, ମୋରାଲ ସଜେସନ୍ ବା ଆଡ଼ଭାଇସ୍ ହେଇଥିଲା। ଏଇଠି ଅବଜେକ୍ଟ ଆଣିଲେ, ତାପରେ should ଆଣିଲେ, ତାପରେ ବି ଆଣିଲେ, ତାପରେ V3 କଲେ। ବୁଝି ହେଉଛି? ଏଠି ସେୟା କରିବ, ଯେହେତୁ not ଅଛି, ଯେମିତି ଏଠି ବାକ୍ୟରେ do not ଥିଲା, ଏଠି should not be କଲେ, ଏଠି ସେମିତିଆ ହିଁ କରିବା। କେମିତି କରିବା ଦେଖ। ତେଣୁକରି ଷ୍ଟ୍ରେଞ୍ଜର୍ସ ଆଣିଲେ, should କଲେ, not be allowed କଲେ, ଏଇ ଟାଇପ୍ର ହିଁ ହେବ। 3 ନମ୍ବର ସି। 4 ନମ୍ବର ଦେଖିବା, Tell her to finish the work, ତାକୁ କୁହ କାମଟା ସାରିବା ପାଇଁ। ଦେଖ, ତମେ ଭାବୁଛ କି ଏଇଟା କରିବ, you are ordered to tell her ଥିଲେ ହେଇଥାନ୍ତା, କିନ୍ତୁ ସେମିତି ନାହିଁ। ଲେଟ୍ରେ କରିବ। ଲେଟ୍ ଆଣିଲ, ଲେଟ୍ ପରେ ଅବଜେକ୍ଟଟା ଆଣିବ। ହେଲା, ଲେଟ୍ ହର୍ ବି ଲାଗେ, ଟେଲ୍ ଭର୍ବର ଥାର୍ଡ଼ ଫର୍ମ ଟୋଲ୍ଡ ହେବ, V3 ତ ହେବ। ଦେଖ ଏଠି ଟେଲ୍ ଭର୍ବ ଏ ବାକ୍ୟରେ ହିଁ ପୁରା ନାହିଁ। Let she finish the work, tell verb ହିଁ ନାହିଁ, ତେଣୁ ଏ ଅପସନ୍ ନୁହେଁ। The work is to be finished by her, ଏ ବାକ୍ୟରେ ବି ଟେଲ୍ ନାହିଁ। To finish the work be told her, ଅର୍ଥ ମାନେ ଅର୍ଥ ସେଇଟା ହିଁ ପ୍ରକାଶ କରୁନି, ଏଇଟା ନୁହେଁ। ଲେଟ୍ରେ ତ ଆରମ୍ଭ କରିବ, ତେଣୁ ଏଇ ଗୋଟିଏ ହେବ ଅପସନ୍। ଲେଟ୍, ତାପରେ ଅବଜେକ୍ଟ ଆସିଲା, ବି ଆସିଲା, ଭର୍ବର third form, to finish the work, ଏଇଠି ଯେଉଁ ଥିଲା ଲେଖିଦେଲ, let her be told to finish the work, ବାକ୍ୟ ଯାହା ଥିଲା ଲେଖିଲ, ଆଉ ବୁଝି ହେଉଛି? ତେଣୁ 4 ନମ୍ବର ଡି। 5 ନମ୍ବର ଦେଖ, Let it be done at once, let it be done at once, ଏଇଟା କ'ଣ ପାସିଭ୍ ଭଏସ୍ର ବାକ୍ୟ ବୋଲି ଜାଣିପାରୁଛ? କାହିଁକିନା ଲେଟ୍ ରହିଲା, ଅବଜେକ୍ଟ ରହିଲା, ତାପରେ ବି ରହିଲା, ତାପରେ V3 ରହିଲା। ଦେଖୁନ ଏଇଠି ଥିଲା କ'ଣ, ଲେଟ୍ ରହିଲା, ଅବଜେକ୍ଟ ରହିଲା, ବି ରହିଲା, V3 ରହିଲା, ତାମାନେ କ'ଣ ପାସିଭ୍ ଭଏସ୍ର ବାକ୍ୟ। ଏଠି ତେଣୁକରି ପାସିଭ୍ ଭଏସ୍ର ବାକ୍ୟ ଏଇଟା ଦେଇଛି, ଆମକୁ ଆକ୍ଟିଭ୍ କରିବାର ଅଛି। ଆକ୍ଟିଭ୍ରେ କ'ଣ ରୁହେ? ଆଗ ଭର୍ବ ରହିବ ଆଉ ତାପରେ ଅବଜେକ୍ଟ ରହିବ। ବୁଝିହେଉଛି କି? ତେଣୁ କ'ଣ ହେବ ଦେଖ, Let it occur at once, occur କେଉଁଠି ନୂଆ ଭର୍ବ ଗୋଟେ ଆଣିଲା କାହିଁକି? Do it at least, ନୂଆ ୱାର୍ଡ଼ କାହିଁ ଆଣିଲା? ଆଟଲିଷ୍ଟ, ଆଟଲିଷ୍ଟ କାହିଁ ଲାଗିବ? Do it at once ଏଇଟା ହିଁ ହେବ। ହେଲା, do it at once ରହିଲେ ତାର ପାସିଭ୍ କଲେ ଦେଖୁନ ଏ ଲେଟ୍ ହେବନି, ଲେଟ୍ ଅବଜେକ୍ଟ ହେଲା ଇଟ୍, ତାପରେ ବି ରହିଲା, ତାପରେ ଡୁ ଭର୍ବର ଥାର୍ଡ଼ ଫର୍ମ ରହିଲା, ଆଟ୍ ୱାନ୍ସ ରହିଲା। ବୁଝି ହେଉଛି? ତେଣୁ ଏଇଟା 5 ନମ୍ବରଟା ହେଲା ଡି। 6 ନମ୍ବର ଦେଖିବା, Who will investigate cases related to funding of terror groups? Who will investigate, who ଅଛି, ତେଣୁ କ'ଣ ହେବ? ବାଇ ହୁମ୍। ସବୁ ଅପସନ୍ରେ ବାଇ ହୁମ୍ ଅଛି। ହଉ, ତାପରେ will investigate, will be investigate ମାନେ ହେବ ମୋଡ଼ାଲ, ତାପରେ V1 ଅଛି, ତେଣୁ କ'ଣ ହୁଏ? ମୋଡ଼ାଲ ତାପରେ ବି ଲାଗିବ ଆଉ ଇନଭେଷ୍ଟିଗେଟେଡ଼ ହେବ। ହେଲା, ଦେଖ କେଉଁଠି will ଅଛି, ବି ଅଛି, ଇନଭେଷ୍ଟିଗେଟେଡ଼ ଅଛି। ଦେଖ ଏଇଠି ଦେଖ will ଅଛି, ଏଠି ବି ବି ଅଛି, ଏଠି କିନ୍ତୁ ବିନ୍ ଅଛି, ତେଣୁ ଏଇଟା ନୁହେଁ। ଦେଖ ଏଠି will ଅଛି, ବି ବି ଅଛି, ଏଇଟା ବି ହେଇପାରେ, କିନ୍ତୁ ଦେଖ ବାଇ ହୁମ୍ ଅଛି, ପୁଣି ଏଠି ବାଇ ରହିଲେ, ତେଣୁ ଏଇଟା ନୁହେଁ। ବାଇ ହୁମ୍ ରହିବ, ନହେଲେ ହୁ ରହିବ ଫାଷ୍ଟରୁ ଆଉ ବାଇ ରହିବ ଲାଷ୍ଟକୁ। ଦେଖ ବାଇ ହୁମ୍, ଏଠି ଆର୍ ଆସିଲାଣି, ମୋଡ଼ାଲ will କୁଆଡ଼େ ଗଲା ହାରି, ମୋଡ଼ାଲଟା ରଖିବ ନା, ତେଣୁ ଏଇଟା ବି ଭୁଲ। ତେଣୁ ଉତ୍ତର ହେବ କ'ଣ? ବାଇ ହୁମ୍ will କିଏ, ଏଇଟା ପୁରା ଅବଜେକ୍ଟ, ଏଇଟା ପୁରାଟା ଅବଜେକ୍ଟ। କ'ଣ ଇନଭେଷ୍ଟିଗେଟ୍, କିଏ ଇନଭେଷ୍ଟିଗେଟ୍ କରିବ କ'ଣ ନା cases related to funding of terror groups, ଯେଉଁ ଟେରର ଗ୍ରୁପ୍ସ ଆତଙ୍କବାଦୀ ସଂଗଠନ, ତାକୁ ଯେଉଁ ଫଣ୍ଡିଂ କରୁଛି ବୋଲିକି ଯେଉଁ ସେଇ ରିଲେଟେଡ୍ କେସ୍ ଗୁଡ଼ା କିଏ ସବୁ ଇନଭେଷ୍ଟିଗେଟ୍ କରିବ। ତେଣୁ ପୁରାଟା ହେଉଛି ଅବଜେକ୍ଟ, ଏଇଟା ହିଁ ଦେଖ ଆସିଲା, cases related to funding of terror groups, ଏଇଟା ହେଲା ହାରି। Will ଥିଲା ମୋଡ଼ାଲ, ତେଣୁ ବି ଲାଗିଲା ଆଉ V3 ଲାଗିଲା। ପ୍ରଶ୍ନ ଚିହ୍ନଟି ଦିଆହେଲା, କାହିଁକିନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ତେଣୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେବ, ପ୍ରଶ୍ନ ଚିହ୍ନଟି ଆମେ ଦେବାକୁ ପଡ଼ିବ। ତେଣୁ 6 ନମ୍ବର ହେଲା କ'ଣ ଏ। ଦେଖିବା 7 number, Animals can not make tools, modal ଅଛି, not ଟିକେ ଅଛି, V1 ଅଛି, ତାହେଲେ ବି ଲଗେଇବ ନା, ବି ଲଗେଇବ ଆଉ V3 କରିବ। ଦେଖ କ'ଣ ଅବଜେକ୍ଟଟା ତ ମୂଳକୁ ଆଣିବ ନା, କ'ଣ ତିଆରି କରିବା କଥା ଏଇଟା ଦେଖ, ଏଠି ମେକ୍ ପଜିଟିଭ୍ ଭର୍ବ ନୁହେଁ, ଏଠି କାହା ଦ୍ୱାରା କିଛି କରାହେଇନି, ନିଜେ ହିଁ ଆନିମଲ୍ କରିବା ନ କରିବା କଥା କୁହାହେଉଛି। Animals can not make tools, ତେଣୁକରି ସିମ୍ପଲ୍ ଆଜ୍ ୟୁଜୁଆଲ୍ ଯେମିତି କରନ୍ତି ସେମିତି କରିବ। ମାନେ ତମେ ଆଉ ସେଠି ଭାବିବନି ଯେ ମେକ୍ ଥିଲା, ମୁଁ ଟୁ ଲଗେଇବି। ଟୁ ଲଗେଇବି ମାନେ ଯେଉଁ ଆମେ ଇନଫିନିଟିଭ୍ କରିବି ପାସିଭ୍ରେ। କଜେଟିଭ୍ ଭର୍ବ ହେଲେ ଆକ୍ଟିଭ୍ ଭଏସ୍ରେ ବେୟାର ଇନଫିନିଟିଭ୍, ପାସିଭ୍ରେ ଟୁ ପ୍ଲସ୍ V1 ମାନେ ଇନଫିନିଟିଭ୍। ଦେଖିଦିଅ, ଟୁଲ୍ସ ତେଣୁକରି ମୂଳକୁ ଆସିବ। ଟୁଲ୍ସ କେଉଁଠି ଅଛି? ଏଇ ତିନିଟା ଅପସନ୍। ତେଣୁ ଏଇ ପ୍ରଥମ ଅପସନ୍ଟା କଟିଗଲା। ଟୁଲ୍ସ can ରହିବ, କହିଥିଲି not ରହିବ, ତାପରେ ମୋଡ଼ାଲ ପରେ ସାଙ୍ଗେ ସାଙ୍ଗେ not ରହିବ, ଆଉ ବି ରହିବ, V3 ରହିବ। ଏଇ ଦେଖିଲ, ଟୁ ଦେଖିଲ, ଦେଇଦେଲା। ଟୁ ଦେଲା ମାନେ କଜେଟିଭ୍ ଭର୍ବ ଭାବିକି ପିଲା କନଫ୍ୟୁଜ୍ ହେବେ ବୋଲି, ତୁମେ କାଳେ କନଫ୍ୟୁଜ୍ ହେବ ବୋଲି ଏଇଟା ଦେଇଛି। ଏଇଟା ନୁହେଁ, ହେଲା, ଏଇଟା ବି ନୁହେଁ, କାହିଁକିନା can ଥିଲା, could କରିବନି। ଯାହା ମୋଡ଼ାଲ ଥିଲା ସେ ହିଁ ରଖିବ। ତେଣୁ ଉତ୍ତର କ'ଣ? ବି, 7 number B. Next question, 8 number. Don't take the coastal roads during monsoons. Don't take coastal roads during monsoons. ତୁମେ ଏଇଟା ଆଡ଼ଭାଇସ୍ ଭାବିପାରିବ। ଆଡ଼ଭାଇସ୍ ଭାବିଲେ ନହେଲେ ଦେଖ, you are ordered ଫର୍ଡର୍ଡ ଦେଇଛି କି? You are ordered ଦେଇନି, you are forbidden ଦେଇନି, ସେମିତି କିଛି ଦେଇନି। ତାହେଲେ ଆଉ ଲେଟ୍ରେ ଦେଇଛି କି? ତୁମେ ଯଦି ୱିଥ୍ ଅବଜେକ୍ଟ ଭାବିବ, ହଁ, କ'ଣ ନେବନି ନା କୋଷ୍ଟାଲ ରୋଡ଼ ନେବନି, ମାନେ କୋଷ୍ଟାଲ ରୋଡ଼ରେ ଯିବନି। ମନସୁନ୍ ବେଳେ, ମୌସୁମୀ ସମୟରେ, ବର୍ଷା ସମୟରେ କୋଷ୍ଟାଲ ରୋଡ଼ରେ ଯିବନି, କାହିଁକିନା ଅସୁବିଧା ହେଇପାରେ। ତେଣୁ ଏଇଠି କ'ଣ କରିବ? ଏଇ ଯେଉଁ ଆମର ଯେଉଁ should ଲଗେଇକି ବି ପ୍ଲସ୍ V3 କରିବ। ତେଣୁ ଅବଜେକ୍ଟ ଆଣ, କ'ଣ ନେବନି ନା coastal roads. The coastal roads, ଦେଖ, ଦ କୋଷ୍ଟାଲ ରୋଡ଼୍ସ, ଏଠି ଦି ରହିବା କଥା, ଦି ନାହିଁ। ଦି ଥିଲେ ଏଇଟା ହିଁ ବେଶୀ ଠିକ୍ ହେଇଥାନ୍ତା। ଦି ନାହିଁ, ତଥାପି ଏଇଟା ଚୁଜ୍ କରିବାକୁ ପଡ଼ିବ। ଦି ଲଗେଇ ଦିଅ। ଦି କୋଷ୍ଟାଲ ରୋଡ଼୍ସ, should ଲଗେଇଲେ, ଯେହେତୁ do not ଥିଲା, ତେଣୁ not be take ଭର୍ବର third form taken during monsoons. ବୁଝିହେଲା? ତେଣୁ 8 ନମ୍ବର ଡି। 9 ନମ୍ବର ଦେଖିବା। Kindly offer your remarks. Kindly ଅଛି ମାନେ ରିକ୍ୱେଷ୍ଟ କରାହେଇଛି, ତେଣୁ ଆଉ କାଇଣ୍ଡଲି ରହିବନି, you are requested କରିବ। ଏଇ ଟାଇପ୍ର କହିଥିଲି, you were କରିବନି। କାଇଣ୍ଡଲି ଅଫର୍ your remarks ମାନେ କୁହାହେଉଛି ତୁମେ ନିଜର ମନ୍ତବ୍ୟ ଦିଅ, ତେଣୁ you are requested କରିବ। You are requested ମୁଁ କହିଥିଲି ନା, ଆମର ଦେଖିବ, ଦେଖ, ମୁଁ କହିଥିଲି ରିକ୍ୱେଷ୍ଟ ବାଲା ବାକ୍ୟ ଥିଲେ କାଇଣ୍ଡଲି ପ୍ଲିଜ୍ରେ ଆରମ୍ଭ ହେଇଥିବ, ଆଉ ତାକୁ କରାହେବ କେମିତି? ତାକୁ କରାହେବ, ଦେଖ, ରିକ୍ୱେଷ୍ଟ ବାଲା ବାକ୍ୟ ଥିଲେ you are requested କରିଦେବ, ଟୁ ପ୍ଲସ୍ V1 ଲଗେଇବ, ମାନେ ପ୍ଲିଜ୍ ବା କାଇଣ୍ଡଲି ଯେଉଁ ଥିବ ଯଦି ହଟେଇ ଦେବ, ବାକ୍ୟରେ ରଖିବନି। ବୁଝିହେଲା? ତେଣୁକରି ଆମେ you are requested ହିଁ କରିବା। ତେଣୁକରି ଗୋଟିଏ ଅପସନ୍ ଅଛି you are requested, ଏଇଟା ହିଁ କରିବା। 9 ନମ୍ବର ସି। 10 ନମ୍ବର ଦେଖିବା। The teacher made him stand up. ଏଠି ଦେଖୁଛ, ମେଡ଼୍ ପରେ କାହାକୁ ନା ତାକୁ, ତାକୁ ଠିଆ କରେଇଲେ, ନିଜେ ଠିଆ ହେଲେନି, ତାକୁ ଠିଆ କରେଇଲେ ପିଲାଟାକୁ ଇନ୍ the class. ତେଣୁ ଏଇଟା କଜେଟିଭ୍ ଭର୍ବ। କଜେଟିଭ୍ ଭର୍ବ ବୋଲି ଏଇଠି ଦେଖ, ଏଇ ଯେଉଁ ଇଏ ଆଉ ଗୋଟେ ଯାହା ଦ୍ୱାରା କରେଇଛନ୍ତି, ତାପରେ ଦେଖ ଟୁ ପ୍ଲସ୍ V1 ଅଛି କି? ରହିବନି। Bare infinitive in active voice, ତେଣୁକରି ପାସିଭ୍ରେ କିନ୍ତୁ ଟୁ ଲଗେଇବ। ବୁଝି ହେଉଛି? ତେଣୁ ଦେଖ କେଉଁ ଅପସନ୍ରେ ଟୁ ଅଛି। ଦେଖ, ଏ ଅପସନ୍ରେ ଟୁ ଅଛି, ପ୍ରଥମ ଅପସନ୍ରେ ନାହିଁ ନା, ତେଣୁ ଏଇଟା ନୁହେଁ। ସେକେଣ୍ଡଟା ପଢ଼। He was made stand up by the teacher in the class. ନାହିଁ, ଟୁ ହେବନି। He was made to stand up by the teacher in the class ହେଇପାରେ। He had been made to stand up by the teacher in the class. ଏଇଠି ଟୁ ଅଛି, ଏଇଠି ଟୁ ଅଛି, ଏଇ ଦୁଇଟା ହେବ। କିନ୍ତୁ ଦେଖ, ଏଇଟା ମେଡ଼୍ ଅଛି V2 ମାନେ ପାଷ୍ଟ ସିମ୍ପଲ୍। ତେଣୁ ପାଷ୍ଟ ସିମ୍ପଲ୍ ଥିଲେ କ'ଣ ୱାଜ୍ ବା ୱେୟାର ଆଉ V3। ତେଣୁ ୱାଜ୍ ବା ୱେୟାର ତାପରେ V3। ତେଣୁ ଏଇଠି ଅଛି, ତେଣୁ ଏଇ ଅପସନ୍ଟା ହିଁ ହେବ। 10 ନମ୍ବର ସି। ଦେଖ, ହିମ୍ଟା ହି ହେଇଗଲା, ୱାଜ୍ ମେଡ଼୍ ହେଇଗଲା, ତାପରେ to stand up by the teacher, to stand up by the teacher in the class. ବୁଝି ହେଉଛି? ତେଣୁ 10 ନମ୍ବର ସି। 11 ନମ୍ବର ଦେଖିବା। Don't buy medicines without the doctor's prescription. ଡକ୍ଟରଙ୍କ ପ୍ରେସକ୍ରିପସନ୍ ବିନା ମେଡ଼ିସିନ କିଣନି। ଏଇଟା ଭାବିଦିଅ ଆଡ଼ଭାଇସ୍। ତୁମେ ଭାବିବ, ଯଦି ଭାବିବ କାହିଁ କ'ଣ କିଣନି ନା ମେଡ଼ିସିନ କିଣନି, ଅବଜେକ୍ଟ ଅଛି, ତୁମେ ଭାବିବ ଅବଜେକ୍ଟ ଅଛି। ଅବଜେକ୍ଟ ଥିଲେ କ'ଣ କରିବ? ଲେଟ୍ରେ ଆରମ୍ଭ କରିବ, ନହେଲେ you are ordered ଏଇ ଟାଇପ୍ର କରିବ। ସେମିତି ଅଛି କି ବାକ୍ୟ ଲେଟ୍ରେ ଆରମ୍ଭ ହେଇଛି, ନହେଲେ you are ordered ଏଇ ଟାଇପ୍ର ଅଛି କି? ନାହିଁ। ତେଣୁ ତୁମେ କ'ଣ କରିବ? ଆଡ଼ଭାଇସ୍ ଭାବିକି ଏଇଟା କରିବ। ଆଡ଼ଭାଇସ୍ ଭାବିଲେ କ'ଣ ହେବ? Should କରିବ। ତେଣୁ କେଉଁ ବାକ୍ୟରେ should ଅଛି? ଏଇ ଗୋଟିଏ ବାକ୍ୟ, ତେଣୁ ଏଇଟା ହିଁ ଠିକ୍ ଉତ୍ତର, 11 ନମ୍ବର। ତେଣୁ କ'ଣ କିଣିବନି ନା ମେଡ଼ିସିନ। ମେଡ଼ିସିନଟା ଅବଜେକ୍ଟ, ଅବଜେକ୍ଟ ଆସିଲା should, do not ଥିଲା ବୋଲି not, should not. ଆଉ ମୋଡ଼ାଲ ପରେ ଦେଖ ବି ଲଗେଇବା, V3 କରିବ। ପାସିଭରେ V3 ଲଗେଇବ ନା, ଆଉ should plus V3 କରିଦେବ କି? ମୋଡ଼ାଲ ପରେ ସାଙ୍ଗେ ସାଙ୍ଗେ V3 ଲାଗିବ, ମୋଡ଼ାଲ ପରେ V1 ହିଁ ଲାଗିବ। ପାସିଭ୍ କଲାବେଳକୁ ମୋଡ଼ାଲ ପରେ ବି ଲଗେଇବା, V3 କରିବ। ବାଏର buy, bought, bought. Medicine should not be bought without the doctor's prescription. ଏଇଟା ଯେଉଁ ଥିଲା, ଏଇଟା ପୁରା ଲଗେଇଥିଲେ। ବୁଝିହେଲା? 11 ନମ୍ବର। 12 ନମ୍ବର ଦେଖ। Who had laughed at you? Who had laughed at you? ଦେଖ, ଏଠି ପ୍ରିପୋଜିସନ୍ ଆଟ୍ ଅଛି ମାନେ ଆମେ ଆଟ୍ ଲଗେଇବା। ତୁମକୁ ସବୁ ଅପସନ୍ରେ ତ ଅଛି, ହଁ ଅଛି, ଠିକ୍ ଅଛି। ତାହେଲେ ହୁ ଥିଲେ କ'ଣ ହୁଏ? ବାଇ ହୁମ୍ ହୁଏ। ଦେଖ, ଆଉ ଗୋଟେ କ'ଣ ହୁଏ? ହୁ ହୁଏ, ଲାଷ୍ଟକୁ ବାଇ ରୁହେ। ଏଇଠି ଅଛି କି ବାଇ? ଲାଷ୍ଟକୁ ବାଇ।
ଆଟ୍ ପରେ ତ ସରିଯାଇଛି, ତେଣୁ ଏଇଟା ଅପସନ୍ ନୁହେଁ। ଦେଖ, ବାଇ ହୁମ୍ ଅଛି, ଇଏ ବାଇ ହୁମ୍, ଇଏ ବାଇ ହୁମ୍, ତାହେଲେ ଏ ତିନିଟାକ ଠିକ୍ ହେଇପାରେ। ଦେଖ, କିନ୍ତୁ ହାଡ୍ ଅଛି, ହାଡ୍ ପ୍ଲସ୍ V3 ମାନେ ପାଷ୍ଟ ପରଫେକ୍ଟର ବାକ୍ୟ। ତେଣୁ ମୁଁ କହିଥିଲି ହାଜ୍, have, ହାଡ୍, ତାପରେ V3 ଥିଲେ କ'ଣ ହୁଏ? ବିନ୍ ଟିକେ ଏକ୍ସଟ୍ରା ଲଗେଇବ ନା। ହାଡ୍ ଅଛି ମାନେ ହାଡ୍ ହିଁ କରିବ ଆଉ ବିନ୍ ଲଗେଇବ। ହାଜ୍, have ଥିଲେ ସେଇ ହାଜ୍, ହାଭ୍ରୁ ଗୋଟେ ଲଗେଇବ, ତାପରେ ବିନ୍ କରିବ। ତେଣୁ ଏଠି ବିନ୍ ଲାଗିଥିବ। ଦେଖ, ଏଠି ବିନ୍ ଲାଗିଛି, ହାଡ୍ ବି ଅଛି। ଏଠି ଦେଖିଲ, by whom you had been laughed at, ଏଇଟା ବି ହାଡ୍ ବିନ୍ ଅଛି। କିନ୍ତୁ ଏଇଟା ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ହେବ? ୟୁ ପୂର୍ବରୁ ଏଇ ହାଡ୍ଟା ଆସିବ, ଅକ୍ଜିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଆସିବ। By whom you had been laughed at ହେବନି, ହାଡ୍ you been. ବୁଝିପାରୁଛ? କାହିଁକିନା ଅକ୍ଜିଲାରୀ ଭର୍ବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆଗ ରହିବ, ସବଜେକ୍ଟ ପୂର୍ବରୁ ରହିବ। ତେଣୁ by whom had you been laughed at, ଏଇଟା ହିଁ ହେବ। ୱେୟାର ହ୍ୱେୟାର ହେବନି। ୱେୟାର ପ୍ଲସ୍ V3 କେତେବେଳେ ହୁଏ? ୱେୟାର ପ୍ଲସ୍ V3 ହୁଏ। ବି ତ ଏଇଠି ଗୋଟେ ଏକ୍ସଟ୍ରା ଲାଗିଛି, ଯେଉଁଟାକି ଆହୁରି କୋଶ୍ଚିନ୍ଟାକୁ ମାନେ ଅପସନ୍ଟାକୁ ଭୁଲ କରିଦେଇଛି। ୱେୟାର ପ୍ଲସ୍ V3 କେତେବେଳେ ହେବ? ଯେତେବେଳେ ଏଇଟା ପାଷ୍ଟ ସିମ୍ପଲ୍ର ବାକ୍ୟ ହେଇଥାନ୍ତା, ମାନେ V2 ହିଁ ଥାନ୍ତା। ଏଠି କିନ୍ତୁ ହାଡ୍ ପ୍ଲସ୍ V3 ଅଛି। ତେଣୁ ହାଡ୍ ପ୍ଲସ୍ V3 ଅଛି ମାନେ ତୁମେ ବିନ୍ ଲଗେଇବ ଆଉ ହାଡ୍ଟାକୁ ମୂଳରୁ ଲଗେଇବ, ମାନେ ସବଜେକ୍ଟ ପୂର୍ବରୁ, କାହିଁକିନା ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ବାକ୍ୟ। 12 ନମ୍ବର ସରିଯାଇଛି। ଦେଖିବା 13 ନମ୍ବର ଦେଖିବା। How was it managed by you? ଦେଖ, how was it managed by you, interrogative word। ତେଣୁ ଇଣ୍ଟରୋଗେଟିଭ୍ ୱାର୍ଡ଼ ହିଁ ପ୍ରଥମେ ରହିବ। ଦେଖ, ଏଠି did ଅଛି, ମାନେ ଏସ୍ ନୋ ଟାଇପ୍ର ସେଣ୍ଟେନ୍ସ କରିଛି। ତେଣୁ ଏଇଟା ନୁହେଁ, ଏଇଟା ନୁହେଁ, ତେଣୁ ଏଇ ଦୁଇଟାରୁ ହେବ। Was it managed by you, was plus V3 ଅଛି, ତେଣୁ ପାସିଭ୍ ଭଏସ୍ର ବାକ୍ୟ ଜାଣି ହେଉଛି। ତେଣୁକରି ଆକ୍ଟିଭ୍ କରିବ। ଆକ୍ଟିଭ୍ କରିବ ମାନେ ଆକ୍ଟିଭ୍ରେ ଆମର V2 ଥିଲେ ହିଁ ପାସିଭ୍ରେ ୱାଜ୍ ପ୍ଲସ୍ V3 ହୁଏ। ତେଣୁ ଏଇଠି ପାସିଭ୍ରେ ୱାଜ୍ ପ୍ଲସ୍ V3 ହେଇଛି ମାନେ ଆକ୍ଟିଭ୍ରେ କ'ଣ କରିବା? V2 ହିଁ କରିବା। ଦେଖ, V2 କରିବା ବା did plus V1 କଲେ ବି ହେବ। ଦେଖ, କାହିଁକିନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନା, ତାକୁ ଭାଙ୍ଗିଦେବ। V2ଟା ଭାଙ୍ଗି ଦେଇକି did plus V1 ହେଇଯିବ ଆଉ did ଆଉ V1 ମଝିରେ ସବଜେକ୍ଟଟା ବସିବ। ଏଇଠି ସବଜେକ୍ଟ ବସିବ। ଦେଖ, ଏଇ ଅପସନ୍ଟା ହିଁ ହେବ। Have କୁଆଡ଼େ ଏକ୍ସଟ୍ରା କୁଆଡ଼େ ଆଣିବା? ଆଉ ଟେନ୍ସ ବଦଳିଯିବନି? ୱାଜ୍ଟା ପାଷ୍ଟ ଟେନ୍ସ, ଏଠି କିନ୍ତୁ ହାଭ୍ଟା ପ୍ରେଜେଣ୍ଟ ଟେନ୍ସ, ତେଣୁ ଏଇଟା ହିଁ ହେବନି। ଆଉ ଦେଖ, ଆମେ ଏ ଅପସନ୍ଟା ବି ହେଲାନି ନା, ବି ଡି କଟିଯାଇଛି। ଏ ଆଉ ସି ଭିତରୁ ଏଟା ହେଇଗଲା ପ୍ରେଜେଣ୍ଟ ଟେନ୍ସର ବାକ୍ୟ, ଏଇଟା ହିଁ ହେବ। ଆଉ ବି କହିଲି ନା, V2ଟା କ'ଣ? Did plus V1, ତା ଭିତରେ ସବଜେକ୍ଟ ବସିବ ଇଣ୍ଟରୋଗେଟିଭ୍ sentence. How did you manage it, ଏଇ ୟୁଟା ଆଇଲା ଏଠି ସବଜେକ୍ଟ ହେଇକି ହେଲା। ବାଏ ପ୍ଲସ୍ ସବଜେକ୍ଟ ଥିବ ନା, ସେଇଟା ଆସିଲା ଏଠି। How did you manage it? 13 ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 14 number. The gardener ought to water plants daily. Ought to କ'ଣ? Modal, modal plus V1। Modal plus V1 ଅଛି ମାନେ ଏଇଟା ସିମ୍ପଲ୍ ମୋଡ଼ାଲ। ତାହେଲେ କ'ଣ ଲଗେଇବା? ବି ଟିକେ ଲଗେଇବା ଏକ୍ସଟ୍ରା ଆଉ V3 କରିବା। ତେଣୁ ଅଟ୍ ଟୁ ବି ୱାଟର୍ଡ କେଉଁଠି ଅଛି? ଦେଖ, ଅଟ୍ ଟୁ ବି ୱାଟର୍ଡ କେଉଁଠି ନାହିଁ। ଦେଖିବା ଏଇଠି କ'ଣ ଅଛି? ଅଟ୍ ଟୁ ୱାଟର, ଏଠି ବି ଅଟ୍ ଟୁ ୱାଟର। ତେଣୁକରି ଅପସନ୍ଟା ଗୋଟେ ଭୁଲ ହେଇଛି। କେଉଁଠି କରିଦିଅ, ଏଇଠି କରିଦିଅ ନହେଲେ ଅଟ୍ ଟୁ ବି ୱାଟର୍ଡ ଇଡି, ବୁଝିହେଲା? ତେଣୁ ଏଇ ଅପସନ୍ଟା ଠିକ୍ ହେବ। ଦେଖ, ଦ ପ୍ଲାଣ୍ଟସ୍ ଅବଜେକ୍ଟ, କାହାକୁ ପାଣି ଦେବା କଥା କହିଛି? ଏଠି ୱାଟରଟା ଭର୍ବ ହେଇଛି, ତେଣୁକରି ଏଇଟା V1। ତେଣୁକରି ଦ ପ୍ଲାଣ୍ଟସ୍ ମୂଳକୁ ଆଣିଲେ, ଦ ପ୍ଲାଣ୍ଟସ୍ ମୋଡ଼ାଲଟା ରଖିଲେ ଅଟ୍ ଟୁ, ତାପରେ ବି ଲଗେଇଲେ, ତାପରେ V3 କଲେ ୱାଟର୍ଡ। ୱାଟରଟା ଭର୍ବ ହେଲେ ତାର V2 ହେଲା ୱାଟର୍ଡ ଆଉ V3 ହେଲା watered daily by the gardener, subject ଲଗେଇଲେ। ତେଣୁ ବି ଅପସନ୍ଟା ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 number. Be kind to everyone but do not trust anyone. ସମସ୍ତଙ୍କୁ ଦୟାଳୁ ହୁଅ କିନ୍ତୁ କାହାକୁ ଟ୍ରଷ୍ଟ କର। ଦେଖ, you are advised to be kind to everyone. ତ you are advised, you are warned, you are requested ଏମିତି ଦେଇଛି। ଏଠି କ'ଣ you are warned to be kind to everyone ହେବ କି? ଏଠି କ'ଣ ୱାର୍ଣ୍ଣିଂ କିଛି ଦିଆହେଇଛି ନା? ତେଣୁ ଏ ଅପସନ୍ଟା ନୁହେଁ, ଅର୍ଥ ବୁଝାଉନି। You are advised to be kind to everyone, ଏଠି ଅଛି, ବି ଅପସନ୍ ବି ଅଛି। ହଉ, ଠିକ୍ ଅଛି। କ'ଣ ଅଲଗା ଆଗକୁ ଅଛି ଦେଖିବା। And requested not to trust anyone. Request କରାହେଉଛି not to trust anyone. ଦେଖ, ବଟ୍ ଫରବିଡେନ୍, ବାରଣ କରାହେଉଛି ଟୁ ଟ୍ରଷ୍ଟ ଏନି ୱାନ୍, କିନ୍ତୁ ବାରଣ କରାହେଉଛି କାହାକୁ ଟ୍ରଷ୍ଟ ନ କରିବା ପାଇଁ। ଏଠି ରିକ୍ୱେଷ୍ଟ କରାହେଉନି। ଏଇଟା ହିଁ ଉତ୍ତର ହେବ। ସେନ୍ସ ବୁଝ, ମିନିଂ ବୁଝ ଯେ କିନ୍ତୁ କାହାକୁ ଟ୍ରଷ୍ଟ କରନି। ତେଣୁ ଏଇଟା ବାରଣ କରାହେଉଛି। ସମସ୍ତଙ୍କୁ ଦୟା କର, କିନ୍ତୁ ସମସ୍ତଙ୍କ ପ୍ରତି ଦୟାଳୁ ହୁଅ, କିନ୍ତୁ ଟ୍ରଷ୍ଟ କାହାକୁ କରନି, ବିଶ୍ୱାସ କାହାକୁ କରନି। ଏଇ ଯେଉଁ କଥା କୁହାହେଉଛି, ତେଣୁ ଏଠି ଗୋଟେ ବାରଣ କରାହେଉଛି। ତେଣୁ ବଟ୍ ଫରବିଡେନ୍ ମାନେ you are forbidden. You are କ'ଣ ଆଉ ବାରମ୍ବାର ଲଗେଇବା କି? You are advised to be kind to everyone but forbidden to trust anyone. ଏଇଟା ହିଁ ଅପସନ୍ ଠିକ୍ ହେବ। ଦେଖ, you are requested to be kind to everyone and to not ହୁଏନି, not to trust anyone. ଯଦି ରିକ୍ୱେଷ୍ଟେଡ୍ ରଖୁଛ common, you are requested to be kind to everyone, ପୁଣି you are requested not to trust anyone, to not ହେବନି। କିନ୍ତୁ ଏଠି ରିକ୍ୱେଷ୍ଟ ଏଇଟା କରାହେଇଛି, be kind to everyone। ଆଉ ଏଇଟା ହେଉଛି କ'ଣ? ଏଇଟା ଫରବିଡେନ୍, ବାରଣ କରାହେଇଛି। ତେଣୁ ଉତ୍ତର ହେଲା ବି, 15 ନମ୍ବର ବି। 16 ନମ୍ବର ଦେଖିବା। He made us work. ଭାବିପାରୁଛ? ଏଇଟା କଜେଟିଭ୍ ଭର୍ବ, ଆମ ଦ୍ୱାରା କରେଇଲେ। ତେଣୁ ପ୍ରେରଣାର୍ଥ କ୍ରିୟା, ନିଜେ କରିନାହାନ୍ତି, ସେ ନିଜେ କରିନାହାନ୍ତି, ଆମ ଦ୍ୱାରା ହିଁ କରିଛନ୍ତି। ତେଣୁ ଏଠି କ'ଣ ହେବ? ଆକ୍ଟିଭ୍ ଭଏସ୍ରେ ମେଡ୍ ପରେ କଜେଟିଭ୍ ଭର୍ବ ଭାବରେ ବେୟାର ଇନଫିନିଟିଭ୍, ମାନେ ଟୁ ନଥିବ। ହଁ, ଟୁ ନାହିଁ। ଦେଖ, ୱାର୍କ ଟୁ ଅଛି କି ନାହିଁ? କିନ୍ତୁ ଏଠି ଟୁ ରହିବ। ଦେଖ, କେଉଁ ଅପସନ୍ରେ ଟୁ ଅଛି? ତେଣୁ ଏଇ ଦୁଇଟା ଅପସନ୍ରେ ଟୁ ଅଛି। ତେଣୁ ଏଇ ଦୁଇଟା ଅପସନ୍ ହିଁ ହେବ, ଏ ଦୁଇଟା ନୁହେଁ। ତେଣୁ ଦେଖ, ଏଠି ମେଡ୍ ମାନେ ଭି ଟୁ। ତେଣୁକରି କ'ଣ ହେବ? Past simple. ତେଣୁ ୱାଜ୍ ବା ୱେୟାର, ତାପରେ ଭି ଥ୍ରୀ। ତେଣୁ ୱାଜ୍ ବା ୱେୟାର, ତାପରେ ଭି ଥ୍ରୀ। ଦେଖ, ଏଇ ଅପସନ୍ରେ କ'ଣ ଅଛି କି? ଏ ଗୋଟେ have କ'ଣ ଆସିଲାଣି। ଏ ଭି ଟୁ ମାନେ ପାଷ୍ଟ ସିମ୍ପଲ୍ର ବାକ୍ୟ, ପାଷ୍ଟ ଟେନ୍ସର ବାକ୍ୟ। ଏଠି କ'ଣ have past ଟେନ୍ସର ବାକ୍ୟ, ପ୍ରେଜେଣ୍ଟ ଟେନ୍ସର ବାକ୍ୟ? ତେଣୁ ଏଇଟା ଭୁଲ ହେଇଗଲା। ତେଣୁ ୱେୟାର ହେବ। ଅସ୍ଟା we ହେଇକି ଆସିଲା, ତାପରେ ୱେୟାର ଲାଗିଲା, ମେଡ୍ ଭର୍ବର ଭି ଥ୍ରୀ ହେଲା, ତାପରେ ଟୁ ଲାଗିବ ଏକ୍ସଟ୍ରା, କାହିଁକିନା କଜେଟିଭ୍ ଭର୍ବ ୟୁଜ୍ ହେଇଛି। ହଁ, ତାପରେ ଟୁ ୱାର୍କ ବାଏ ହିଟା ହେଇଗଲା ହିମ୍। ବୁଝି ହେଉଛି? 16 ନମ୍ବର ଏ। 17 ନମ୍ବର ଦେଖିବା। You might have given this information earlier. Might ହେଲା ମୋଡ଼ାଲ, ତାପରେ have ଅଛି, ତାପରେ ଭି ଥ୍ରୀ ଅଛି। ତେଣୁ ଏଇଟା ମୋଡ଼ାଲ ପରଫେକ୍ଟ। କ'ଣ କରିବ? ଏଇ have ପରେ ବିନ୍ ଲଗେଇବ ଏକ୍ସଟ୍ରା, ଆଉ ଭି ଥ୍ରୀ ତ ଅଛି, ଭି ଥ୍ରୀ ରହିବ। ତେଣୁ କ'ଣ ନା ତୁମେ ଇନଫର୍ମେସନ୍ଟା ଆଗରୁ ଦେଇଥିଲେ ଭଲ ହେଇଥାନ୍ତା, ସେଇ କଥା କହୁଛି ନାଇଁ। This ଇନଫର୍ମେସନ୍ଟା ଆସିବ ଭାରି ମୂଳକୁ। ଆଉ ମାଇଟ୍ ମୋଡ଼ାଲ ଥିଲା, ସେଇ ମାଇଟ୍ ମୋଡ଼ାଲ ହିଁ ରହିବ, ମୋଡ଼ାଲ ଚେଞ୍ଜ କରିବନି। ତେଣୁ କି ଏଇ ଯେଉଁ could କରିଦେଲା, ତେଣୁ ଏଇଟା ଭୁଲ। ଏଠି ମୋଡ଼ାଲ ହିଁ ନାହିଁ ଏ ବାକ୍ୟରେ। ୱାଜ୍ ଗିଭିନ୍ ମଚ୍ ଏର୍ଲିୟର, ଏଇଟା ହେବନି। ତେଣୁ ଏଠି ମାଇଟ୍ ଅଛି, ଏଠି ବି ମାଇଟ୍ ଅଛି ଦେଖ, କିନ୍ତୁ have ଅଛି ମାନେ ବିନ୍ କରିକି ଭି ଥ୍ରୀ କରିବ। ଏମିତିରେ ବି have plus V3 ଥିଲେ ବିନ୍ ଲଗାନ୍ତି ନା? ଆଉ ମୋଡ଼ାଲ ପରଫେକ୍ଟରେ ସେଇଆ, କିଛି ନାହିଁ। ସେଇ ମୋଡ଼ାଲଟା ରଖିବ, ସେଇ have, ତାପରେ ବିନ୍ ଲଗେଇବ। ତେଣୁ ଅପସନ୍ କ'ଣ? ଏଇଟା ହିଁ ଠିକ୍, 17 ନମ୍ବର ଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 18 number. Why did your father refuse such an honourable job? ନାଇଁ, ଏଠି ଅଛି did plus V1। ମାନେ did plus V1 ମାନେ କ'ଣ? ମୁଁ କହିଥିଲି ନା, did plus V1 ମାନେ ଭି ଟୁ ନା? Did plus V1 ହେଲା ଭି ଟୁ, ତାମାନେ ଏଇଟା ପାଷ୍ଟ ସିମ୍ପଲ୍ ବାକ୍ୟ। ତେଣୁ ଏଠି କ'ଣ ହେବ? Was were plus V3। ଦେଖ, କେଉଁଠି କେଉଁ ବାକ୍ୟରେ ୱାଜ୍ ୱେୟାର ଅଛି, ଭି ଥ୍ରୀ ଅଛି? ଡଜ୍ ହେଇଗଲା, ମାନେ ପ୍ରେଜେଣ୍ଟ ଟେନ୍ସର ବାକ୍ୟ ହେଲା, is present tense ବାକ୍ୟ ହେଲା। ତେଣୁ ଏଇ ଦୁଇଟା ଅପସନ୍ ନୁହେଁ। ଏଠି ଅଛି ୱାଜ୍, ଏଠି ଅଛି ୱାଜ୍, ଏଇ ଦୁଇଟା ଭିତରେ ହେବ। ଦେଖ, ଏଠି ମେନ୍ ଭର୍ବ ଥିଲା କ'ଣ? ରିଫ୍ୟୁଜ୍। ତାର ଥାର୍ଡ଼ ଫର୍ମ ହେବ, ତେଣୁ ରିଫ୍ୟୁଜ୍ ହେବ। ଡିନାଏଡ୍ ନୂଆ ଭର୍ବ କାହିଁ ଆଣିବ? ଆଣିବନି। ତେଣୁ ଉତ୍ତର ହେଲା ସି। ତେଣୁ ହ୍ୱାଇ ଯଦି ଆମର ଭି ଟୁ ଥିଲା ବୋଲି ୱାଜ୍ ବା ୱେୟାର ହେଇକି ଭି ଥ୍ରୀ ହେବା କଥା, ଆଉ ସେ ୱାଜ୍ଟା ମୂଳକୁ ଆସିବନି କାହିଁକି? ମୂଳକୁ ମାନେ କ'ଣ? ସବ ଯେଉଁ ଆମର ଆଣିଲେ ଅବଜେକ୍ଟଟା, ଅବଜେକ୍ଟ ପୂର୍ବକୁ ଆସିବ ଭାରି ହେଲା। ଅବଜେକ୍ଟ ପୂର୍ବରୁ ସଚ୍ ଆନ୍ ଅନରେବୁଲ୍ ଜବ୍, ଏହା ପୂର୍ବରୁ ହେଲା ୱାଜ୍, ତାପରେ ରହିବ ଭି ଥ୍ରୀ। ଦେଖ, refused by your father, your ଫାଦରଟା by your father ହେଲା। Why was such an honourable job refused by your father? କାହିଁ ଏତେ ବଢ଼ିଆ ଜବ୍ଟାକୁ ତୁମ ବାପା ମନା କରିଦେଲେ? ମାନେ ତୁମର ଚାକିରି ହେଇଛି ଆଉ ତୁମ ବାପା କହୁଛ ନାଇଁ, ଏଇ ଚାକିରିରେ ଯାନା, ଛାଡ଼ିଦିଅ। 19 ନମ୍ବର ଦେଖିବା। Please share your class notes with me. Please ଅଛି, ତାମାନେ ରିକ୍ୱେଷ୍ଟ ନା? ପ୍ଲିଜ୍ କାଇଣ୍ଡଲି ଥିଲେ ରିକ୍ୱେଷ୍ଟେଡ଼, ରିକ୍ୱେଷ୍ଟ, ତାମାନେ କ'ଣ କରିବ? You R requested କରିବ, ମନେ ଅଛି? ତେଣୁ କେଉଁ ଅପସନ୍ ଅଛି? ଗୋଟିଏ option, you are requested to. Please ତ ହଟେଇ ଦେବ, ଆଉ ସବୁ ତ ଲେଖିଦେବ share your class notes with me. ତେଣୁ 19 ନମ୍ବର ଡି। ଦେଖିବା 20 number. Can she write an interesting story? Can she write an interesting story? Can ଏଠି ମୋଡ଼ାଲ ଆଉ V1, modal plus V1, ମାନେ ଏଇଟା ସିମ୍ପଲ୍ ମୋଡ଼ାଲ। ତେଣୁ ବି ଲଗେଇବା ଏକ୍ସଟ୍ରା, ସେଇ ମୋଡ଼ାଲ ରଖିବା, ମୋଡ଼ାଲ ଚେଞ୍ଜ କରିବନି। ଆଉ ବି ଲଗେଇବ ଆଉ ମେନ୍ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ତେଣୁ can ବି ଲଗେଇବା ଆଉ ରାଇଟ୍ର ରାଇଟ୍, ରୋଟ୍, ରିଟିନ୍ କରିବ। ତେଣୁ can be written କେଉଁଠି ଅଛି? ଦେଖ, ଏଠି can be written ଅଛି, ଏ ପାଖରେ ବି can be written ଅଛି, ଏଠି ବି can ଅଛି, ବି ରିଟିନ୍ ଅଛି। ବୁଝିହେଲାଟି? ତାହେଲେ ଦେଖ କେମିତି କରିବା। ଦେଖ, ଯେହେତୁ ଏଇଟା ୟେସ୍ ନୋ ଟାଇପ୍ର କୋଶ୍ଚିନ୍, କିନ୍ତୁ ମୋଡ଼ାଲ ବି ଅଛି, ତେଣୁକରି ମୋଡ଼ାଲର ରୁଲ୍ ଫଲୋ ହେବ ଆଉ ୟେସ୍ ନୋ କୋଶ୍ଚିନ୍ର ରୁଲ୍ ଫଲୋ ହେବ। ୟେସ୍ ନୋ କୋଶ୍ଚିନ୍ର ରୁଲ୍ କ'ଣ? ସେଇ ଯେଉଁ ମୋଡ଼ାଲ ଅକ୍ସିଲାରୀଟା ବା ଯେଉଁ ଅକ୍ସିଲାରୀଟା, ସେଇଟା ମୂଳକୁ ଆଣିବାରେ। ହଁ, ଆଣିଛି, ସବୁଠି ଅଛି, ସେଇ can ଅପସନ୍ଟା ଅଛି ମୂଳରେ। ତେଣୁ can ଏଠି ଅବଜେକ୍ଟଟା ଆଣିଲା। କ'ଣ ଲେଖିବା କଥା କହିଛି? An interesting story. Can an interesting story, modal ପରେ ବି ଲଗେଇଲେ, ଭି ଥ୍ରୀ ଲଗେଇଲେ, ଆଉ ଏଠି କ'ଣ କରିବା? ବାଏ ଲଗେଇବା ନା? ବାଏ ସିଟା ହେବ ହର୍। ତେଣୁ ବାଏ ହର୍ କେଉଁଠି ଅଛି ଏଠି? ଟୁ ହର୍, ଫର୍ ହର୍ ଏଗୁଡ଼ା ହେବନି, ବାଏ ହର୍ ହେବ। ତେଣୁ 20 ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ହେଉଛି ପରହାପ୍ସ ଏଇଟା last but one question, last କ୍ୱେଶ୍ଚିନ୍ର ପୂର୍ବ question. By whom was this window pane broken? ଦେଖ, ବାଇ ହୁମ୍ ଅଛି ଆଉ ୱାଜ୍ ପରେ ବି ଭି ଥ୍ରୀ ଅଛି। ୱାଜ୍ ପରେ ଭି ଥ୍ରୀ ଅଛି, ପାସିଭ୍ ଭଏସ୍ର ବାକ୍ୟ। ୱାଜ୍ ପରେ ଭି ଥ୍ରୀ ରହିଲେ ପାସିଭ୍ ଭଏସ୍ରେ, ତାହେଲେ ଆକ୍ଟିଭରେ କ'ଣ ଥିବ? ୱାଜ୍ ପ୍ଲସ୍ ଭି ଥ୍ରୀ ଯଦି ରହିଲା ବା ୱେୟାର ପ୍ଲସ୍ ଭି ଥ୍ରୀ ରହିଲା, ୱାଜ୍ ବା ୱେୟାର ପ୍ଲସ୍ ଭି ଥ୍ରୀ ଥିଲେ ଏଠି ଥିବ ଭି ଟୁ। କିନ୍ତୁ ଯଦି ପ୍ରଶ୍ନବାଚକ ବାକ୍ୟ କରିବ, କ'ଣ ହେଇପାରେ? Did plus V1 ବି ଥାଇପାରେ। ଦେଖ, ଏଠି ଅଛି ହୁ, ତେଣୁ ହୁ, ବାଇ ହୁମ୍। ହଁ, ବାଇ ହୁମ୍ କେତେବେଳେ ହୁଏ ନା ହୁ ଥିଲେ ବାଇ ହୁମ୍ ହୁଏ। ତେଣୁ ହୁ ଅପସନ୍ ରହିବ, ସବୁ ଅପସନ୍ ତ ହୁ ବି ଅଛି, ଠିକ୍ ଅଛି। ତାପରେ ଏଠି ଭି ଟୁ ହିଁ ରହିବ, ମାନେ ପାଷ୍ଟ ସିମ୍ପଲ୍ ହେବ। ବ୍ରେକ୍ସ କ'ଣ? Present simple.
ଦେଖ, broke past simple, has broken present perfect। ଏଇଟା କିନ୍ତୁ ପାଷ୍ଟ ବାକ୍ୟଟା ଦେଇଛି ପାଷ୍ଟ, ତେଣୁ ପାଷ୍ଟ ହିଁ କରିବ। Will brake future ହେଇଗଲା। ତେଣୁ ଉତ୍ତର କ'ଣ ଏଇଟା? ହୁ ପ୍ଲସ୍ V2 ଆଉ this window pane. Who broke this window pane? Passive କଲେ ହେବନି କି? By whom was this window pane broken? ଏଇଟା ହିଁ ହେବ। ତେଣୁ 21 ନମ୍ବର ବି ଦେଖିବା। Last question, by whom were you taught mathematics? ଇଏ ବି ପାସିଭ୍ ଭଏସ୍ର ବାକ୍ୟ ଅଛି, କାହିଁକିନା ୱେୟାର ପ୍ଲସ୍ V3 ଅଛି। ଆଉ ବାଇ ହୁମ୍ ବି ଦେଖିଲେ ଜାଣିହେବ। ତେଣୁ ବାଇ ହୁମ୍ ଥିଲେ ହୁ କରିବ। ସବୁ ଅପସନ୍ରେ ଭି ହୁ ଅଛି କି? ଅଛି ସବୁ ଅପସନ୍ରେ ହୁ ଏକ୍ସେପ୍ଟ ଲାଷ୍ଟ ୱାନ୍। ତେଣୁ ଏଇଟା ନୁହେଁ, ବୁଝିହେଲା? ତେଣୁ ଏଇଥିରୁ ହେବ। ତେଣୁକରି ୱେୟାର ପ୍ଲସ୍ V3 ଅଛି, ହୁରେ ଆରମ୍ଭ ହେଇଛି ମାନେ V2 କରିବ। V2 ହିଁ ଥିଲେ ୱାଜ୍ ବା ୱେୟାର ପ୍ଲସ୍ V3 କରନ୍ତି ନା? ୱାଜ୍ ବା ୱେୟାର ପ୍ଲସ୍ V3 ଏବେ ଏବେ କହିଲି। ତେଣୁକରି V2 ହିଁ କରିବ। ହୁ ଟଟ୍ କରିବା ଆଉ ଟିଚିଂ କରିବ କି? ଟିଚିଂ କରିବନି। ଟିଚିଂ କଲେ ବି ତା ପୂର୍ବରୁ ଥାନ୍ତା ନା ଅକ୍ଜିଲାରୀ। ଏଇଟା ମେନ୍ ଭର୍ବ, ଯଦି ତା ପୂର୍ବରୁ ଅକ୍ଜିଲାରୀ ଥାନ୍ତା, who is teaching ଏମିତି ହେଇଥାନ୍ତା। ଆଉ ଏଇଟା କିନ୍ତୁ ପାଷ୍ଟ ଟେନ୍ସର ବାକ୍ୟ, ତେଣୁ ପାଷ୍ଟ ଟେନ୍ସ କରିବ। ତେଣୁ V2 ହିଁ କରିବ। ତେଣୁ ହୁ ଟଟ୍ କରିବ। Will ଟିଚ୍ଟା ଫ୍ୟୁଚର୍ ହେଇଯିବ, ଏଇଟା ହେବନି। ଉତ୍ତର ହେଲା 22 ନମ୍ବର ଏ। 22ଟି କୋଶ୍ଚିନ୍ ଡିସ୍କସନ୍ କରିଦେଇଛେ, ଆଉ ଯାହା ପଢ଼ିବା କଥା ପାସିଭ୍ ଭଏସ୍ ଉପରେ ପଢ଼ି ସାରିଛେ। ଆଶା କରୁଛି ତୁମକୁ ଭଲ ଲାଗିଥିବ, ନିଶ୍ଚୟ ତୁମେ ଉପକୃତ ହେଇଥିବ। ଯଦି କିଛି ବୁଝିବାରେ ଅସୁବିଧା ହେଲା, କମେଣ୍ଟରେ ଜଣେଇବ। ଆଉ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ କ'ଣ ଭିଡ଼ିଓ ଦରକାର, ମୋତେ କମେଣ୍ଟ କଲେ ମୁଁ ଚେଷ୍ଟା କରିବି ସେ ଭିଡ଼ିଓ ଆଣିବା ପାଇଁ। ତେବେ thank you for watching. ଆଜି ପାଇଁ ଏତିକି ରହୁଛି। Thank you all.